ଏବେ ତ ଆରମ୍ଭ ହେଲା, ଆହୁରି କିଛି ଆପଣମାନେ କିଛି ବି ଜାଣିନାହାନ୍ତି।
ତମକୁ ଦେଖିଲା ମତେ ଲାଗୁଛି ସପନ ଦେଖିଲା ଭଳିଆ। ସତ ବି ଲାଗୁନି ଆଉ ପର୍ଯ୍ୟନ୍ତ।
ଛୁଇଁକି ଦେଖ, ଛୁଇଁକି ଦେଖ, ମତେ ଛୁଇଁକି ଦେଖ। ମାନେ ମତେ ଦେଖିଲେ ସ୍ୱପ୍ନ ଦେଖିଲା ଭଳି ଲାଗୁଛି, ଭଗବାନ।
ହେଲା, ଆଉ ସସ୍ମିତାଙ୍କର ତାଙ୍କର ଗୋଟେ ଅପଲୋଡ଼ ଆସିଲା। ମୁଁ କହିଲି, କାଇଁ ଭାଇଙ୍କର କାଇଁ ଆସିଲାନି? କାଳେ ମୋର ଲାଇନ୍ ବନ୍ଦ କରିଦେନି ତ, ବ୍ଲକ୍ କରିଦେନି ତ?
ତଫାତ କିଛି ନାହିଁ, ଖାଲି ଏଇଠି ଟିକେ ହେଇ ଆସିଥିଲେ ଲଢ଼େଇକି ପଳେଇବା।
ମୋର କ'ଣ ଇମେଲଟା ମଧ୍ୟ ମୁଁ ପାସୋରିଗଲି। କି ପାସୋରି ଗଲି? ତିନିଟା ଲେଖେ ଚ୍ୟାନେଲ୍ ଖୋଲିଲେ ମନେ ରହିବ କି? ଆମେ ଗୋଟେ ତ ତାକୁ
ସବୁ ଲେଖିକି ରଖିଦେଇଥିବ ବୋଲେ କିଛି ପ୍ରୋବ୍ଲେମ୍ ହବନି। ଆଜି କ'ଣ ଚ୍ୟାନେଲ୍ ଅସୁବିଧା ହେଇଗଲା, ଆଇଡି ପାସୱାର୍ଡ଼ ମାର, ଠିକ୍ ହେଇଯିବ, ହେଲା ନା? ଆଉ ମୁଁ ତ ଅଛି ଠିକ୍ କରିବା ପାଇଁ, କ'ଣ ଅସୁବିଧା ହେଲା ଆଉ କ'ଣ ଅସୁବିଧା କ'ଣ ହେଲେ ତ ମୁଁ ଅଛି।
ଠିକ କଥା ଆଜ୍ଞା।
ଆଉ
ଫୋକସ୍ କରିକି ଆଜ୍ଞା ମୁଁ ମନ ଇଚ୍ଛା ମୋ ହିସାବରେ ମୁଁ ଖୋଲି ଖୋଲି ଚାଲେ।
Hello everyone, welcome back to my channel. This is Wise Dilip. ତ ଆଜି ମୋ ପାଖକୁ ଆସିଛନ୍ତି ଦୁଇ ଜଣ ଭାଇ ଭଉଣୀ, ବହୁତ ଦୂରରୁ ଆସୁଛନ୍ତି ସେମାନେ। ମାନେ ମୋ ପାଖକୁ ଆଡ୍ରେସ୍ ପଚାରି ପଚାରି ଆସୁଛନ୍ତି। ତ ତାଙ୍କୁ ପଚାରେ ସେ ମୋ ଆଡ୍ରେସ୍ କେମିତି ଫାଇଣ୍ଡ ଆଉଟ୍ କଲେ ଆଉ କେମିତି ଆସୁଛନ୍ତି ଆଉ କ'ଣ ପାଇଁ ଆସୁଛନ୍ତି, ଡିଟେଲ୍ସ ପୁରା ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। Don't skip. ମତେ କେମିତି କଣ୍ଟାକ୍ଟ କଲ ଫାଷ୍ଟ?
କଣ୍ଟାକ୍ଟ ନାହିଁ, ଆପଣ ଭିଡ଼ିଓ ଟୋଟାଲ ଆମେ ଦେଖୁଥିଲୁ, ମୋଠୁ ଅଧିକା ତାଙ୍କେ ଦେଖିବାର। ମୁଁ କାମରେ ବାହାରେ ବ୍ୟସ୍ତ ତ ତାଙ୍କେ ଭିଡ଼ିଓ ବେଶୀ ଦେଖିବାର। ରୂପା ପିଣ୍ଟୁ ଏମିତିକି ଆପଣଙ୍କର ସବୁଠୁ ବେଶୀ ଦେଖିବେ ଆପଣଙ୍କର କି ମାନେ ଆପଣ ଟୋଟାଲ ୟୁଟ୍ୟୁବ ବିଷୟରେ, କମେଇବା ବିଷୟରେ କି ଟୋଟାଲ କର ଷ୍ଟୋରି କର, ଏଇ ସବୁ ଯାହା ଦେଖିକି ମୋତେ ବାରମ୍ବାର ବାରମ୍ବାର ଇଏ ଡାଉନଲୋଡ଼ ମାରି ମୋତେ ପଠେଇବେ, ସେୟାର କରିବେ।
ମାନେ ଭିଡ଼ିଓଟା ଡାଉନଲୋଡ୍ କରିଦେବା।
ଡାଉନଲୋଡ଼, ଯୋଉ ଭିଡ଼ିଓ ଦେଖିବ ସେଟା ଡାଉନଲୋଡ଼ ତାପରେ ସେୟାର କରିବେ। ମୁଁ କହିବି, ଡାଇରେକ୍ଟ ସେୟାର କରୁନ, ଡାଉନଲୋଡ଼ କ'ଣ ପାଇଁ କରିକି? ନହେଲେ ମୁଁ ଡାଉନଲୋଡ଼ କରିଦେଇଛି ଆଉ ସେୟାର ବି କରିଦେଇଛି, ତମକୁ ଦେଖ, ତମେ ପ୍ରଥମେ ଦେଖ ଏଇଟା, ଆଉ ଯେତିକି କଷ୍ଟ ପଡ଼ୁଛ କମ୍ ସେ କମ୍ ଏଥିରେ ମଧ୍ୟ ଟିକେ ପାର୍ଟ ଟାଇମ୍ ଟାଇମ୍ ଦିଅ। କମ୍ ସେ କମ୍ କିଛିଟା ଆଇରୁ ମଧ୍ୟ ଶିଖିବାକୁ ମିଳିବ ଆଉ କିଛିଟା ପାଇପାରିବ ମଧ୍ୟ। ତାପରେ ମୁଁ ମୁଣ୍ଡରେ ପୁରେଇବାର ନାହିଁ, ଏମିତି ଟିକେ ଦେଖିବାର, ହଁ ଚାଲ ଆମେ କାମ କଲା।
ତାପରେ ବୁଝା ପଡୁନଥିବ ବି।
ବୁଝା ପଡ଼ିବ ନାହିଁ। ଫାଷ୍ଟ ମୋତେ ସେ ଅନୁଭବ ସାଥିରେ ଗୋଟେ ଡ୍ୟାନ୍ସ ଥିଲା, ଇଏ ଅନୁଭବ ସହିତ ପରା ଡିସ୍କସନ୍ ଗୋଟେ ଡ୍ୟାନ୍ସଟେ ଗୋଟେ ଥିଲା।
ବାବୁସାନ ସାର୍।
ବାବୁସାନ ସାର୍ ସାଥିରେ। ତାପରେ ଏମିତି କେତେ ଭିଡ଼ିଓ ଦେଖିଲି ମୁଁ। ଗୋଟେ ଦିନ ନାଇଟ୍ରେ ଦେଖିଲି, 12ଟା ବେଳକୁ ମୋତେ ଛାଡ଼ିଲେ ଗୋଟେ ଭିଡ଼ିଓ। ସିଏ ଖୁସିକି ଆପଣ ଯୋଉ ଡ୍ୟାନ୍ସ ଶିଖିବା
ହଁ, ଯାଇଥିଲି।
ସେଠା ବି ଦେଖିକିରି ଆମ ଝିଅ ବି ବୋଲଛି, ମୁଁ ବି ଟିକେ
ସେ ଜିନିଷ ଯେମିତି ଦେଖିଲୁ, ଆମ ରାଣୀ କହିଲା କି, "ଆଉ ବାବା, ଏଇଟା ତମେ ଯୋଉଟା ବି କର, କମ୍ ସେ କମ୍ ତାଙ୍କ ତଳେ ମିଶ ଆଉ ମୋତେ ଟିକେ ନେଇକି ମିଶେଇଦେ, ମୋତେ ଟିକେ ଟ୍ରେନିଂ ଦେଲେ ମୁଁ ଜଲ୍ଦି ଶିଖିଯିବି, ଆଉ ମୋ ବି ଭିଡ଼ିଓ ବନେଇବ, ମୋର ବି ଭିଡ଼ିଓ ଲୋକ ଦେଖିବେ, ପଇସା ମିଳିବ, ଏଇସବୁ ଇଣ୍ଟରେଷ୍ଟ ନାହିଁ। କିନ୍ତୁ ମୋ ଭିଡ଼ିଓ କେମିତି ଏବେ ଭାଇ ଆମେ ଦେଖୁଛୁ, ଏତେ ଲୋକ, କିନ୍ତୁ ମୋ ଭିଡ଼ିଓ ବି ବହୁତ ଲୋକ କେମିତି ଦେଖିବେ।
ଲୋକ କେମିତି ଦେଖିବେ, ବାସ୍ ବାସ୍।
ଆଉ ସେ ଟାଇପ୍ କ'ଣ କର, ଯାଇକି ମିଶ। ମୁଁ କହିଲି, ମା, କୋଉଠି ମିଶିବି ତାଙ୍କୁ? କହିଲା ପରେ ନାଇକି ମୁଁ କହିଲି, ହଉ ଚେଷ୍ଟା କରିବି ଝିଅ, ଚେଷ୍ଟା କରିବି ମା, ଆଉ ମୁଁ ଟିକେ କାମରେ ବ୍ୟସ୍ତତା ରହୁଛି। ହଉ ତମେ ଭିଡ଼ିଓ କମ୍ପ୍ଲିଟଲି ଦେଖ। ଖୁସିର ଭିଡ଼ିଓ ଦେଖିଦେଲେ ତାଙ୍କେ, ଆପଣ ତାକୁ ଯାହା ଆଡ଼ଭାଇସ୍ ଦେଲେ ସିଏ ପାସ୍ ବି ହେଲା। ସିଏ ଯାଇକି ଇଏ ଆମର କ'ଣ ଅଡ଼ିସନ୍ ଦେଇକିରି ଆସିଲା ମଧ୍ୟ, ସେଠି ମଧ୍ୟ ପାସ୍ ବି ହେଲା। ତାପରେ ତାର ମନରେ
ଆକ୍ଚୁଆଲି ଖୁସିର ଜୋସ୍ ଅଛି, ଟ୍ୟାଲେଣ୍ଟ ଅଛି ପିଲାର, ତାର ବହୁତ ସାରା ଟ୍ୟାଲେଣ୍ଟ ଅଛି, ମଲ୍ଟି ଟ୍ୟାଲେଣ୍ଟ ପିଲାଟା ସେଇଟା। ହେଲେ ତା ବାବା ମୋତେ ବହୁତ ଥର ଟ୍ରାଏ କରିଥିଲେ, ମେସେଜ୍ କରିଥିଲେ, ମୁଁ ଦେଖିନଥିଲି। ତାପରେ ସେ କହିଲେ, ନହେଲେ ଆପଣ ନ ଆସନ୍ତୁ ପ୍ଲିଜ୍, ଆପଣ କୁହନ୍ତୁ ଆପଣଙ୍କ ଆଡ୍ରେସ୍, ମୁଁ ଆପଣଙ୍କ ପାଖକୁ ଯିବି। ଦେନ୍ ମୁଁ କହିଲି, ଆଉ ଆମ ଗାଁକୁ ଆସିବାକୁ ତ ବହୁତ ଦୂର ହେଇଯିବ ସେଇଠୁ ଆସିବା ପାଇଁ, ତଥାପି ଥାଉ, ମୁଁ କେଉଁଦିନ ଟାଇମ୍ ବାହାର କରିକି ମୁଁ ନିଜେ ପଳେଇବାଟା ବେଟର୍ ହେବ। ସିଏ କାହିଁକି ବେକାର ତାଙ୍କର ଗୋଟେ ଦିନର ସମୟ ବର୍ବାଦ କରିକି ମୋ ପାଖକୁ ଆସିବେ? ମୋର ଅବଶ୍ୟ ସମୟ ଗୋଟେ ବର୍ବାଦ ହେଇଯାଉ ଗୋଟେ ଦିନର, କିନ୍ତୁ ମୁଁ ଯିବି, ପିଲାଟାକୁ ମୋତେ ହେଲ୍ପ କରିବାର ଅଛି, ବାସ୍। ତାପରେ ମୁଁ ଗଲି ତାକୁ। ତାପରେ ତାଙ୍କର ପ୍ରୋବ୍ଲେମ୍ ଯେଉଁଟା ହେଇଥିଲା ୟୁଟ୍ୟୁବ୍ର, ସେଇଟା ଆଉ ସର୍ଟ ଆଉଟ୍ ସେ କରିପାରୁନଥିଲେ, ସେଇଟା ଅସମ୍ଭବ ଜିନିଷ ଭଳିଆ ହେଇଯାଇଥିଲା। ସେଇଟା ମୁଁ ସର୍ଟ ଆଉଟ୍ କରିଦେଲି। ଦେନ୍ ଖୁସି ତାପରେ ଅଡ଼ିସନ୍ ଦେବାକୁ ଗଲା। ତାପରେ ତାର ଯାହା ବି ବ୍ଲଗ୍ ସେ କରୁଛି, ଛାଡ଼ୁଛି ଡେଲି।
ଟୋଟାଲ ବ୍ଲଗ ଆମେ ଅଲ୍ ନୋଟିଫିକେସନ୍ ଅନ୍ କରିଦେଇଛୁ ଆପଣଙ୍କର। ତାର ସରୋଜ ପ୍ରାୟ ଆମର 10-15ଟା ଫାଷ୍ଟ ଅପଲୋଡ଼ କରୁ କରୁ ଆମ ପାଖକୁ ପ୍ରଥମ ଆଇବ।
ନୋଟିଫିକେସନ୍ ଫାଷ୍ଟ ପଳେଇବ।
ଫାଷ୍ଟ ପଳେଇ ଆସୁଛି, ଆମେ ଖୁସି।
ଲାଇଭ୍ ଯୋଉ 12ଟା ରାତି ଯୋଉ କହିଲ ନାଇଁ, ସେଟା ବି ମୁଁ ଦେଖିଲି।
ଲାଇଭ୍ରେ ମଧ୍ୟ ଆମେ ଦେଖୁଛୁ ସେ ଲାଇଭ୍।
ଲାଇଭ୍ରେ ଦେଖୁଥିଲ, ଭିଡ଼ିଓରେ ଦେଖୁଥିଲ, ଏବେ ରିଏଲରେ ଦେଖିଲ, କ'ଣ ଲାଗିଲା?
ହଁ, ବଢିଆ ଲାଗିଲା। ମୁଁ ତମ
ମାନେ ରିଏଲରେ ଦେଖିଲେ କ'ଣ ଲାଗୁଛି ଆଉ ଲାଇଭ୍ରେ ଦେଖିଲେ କ'ଣ ଲାଗୁଥିଲା?
ଆମକୁ ଇଏ ବୋଲେ ବିଶ୍ୱାସ ହଉନି ଯେ ଆମେ ପାଖରେ ବସୁ, ଆକ୍ଚୁଆଲି କହିବାକୁ ଗଲେ।
ତଫାତ କ'ଣ ଲାଗୁଛି?
ସତ ତ।
ନା, ଭିଡ଼ିଓରେ ବି ତ ସେଇ ନା, ସେଇ ବ୍ୟାକଗ୍ରାଉଣ୍ଡ, ସେଇ ଟେବୁଲ, ସବୁ ସେମ୍ ନା?
ସେଇ ଇଏ
ତଫାତ କ'ଣ ଲାଗୁଛି?
ତଫାତ ଖାଲି ଏତିକି ଲାଗିଲା ଯେ ଆମେ ଯାହା ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଗଲୁ। କାଳେ ଭିଡ଼ିଓ କରୁ ନ କରୁ ସିଏ ଅଲଗା, ସିଏ ମ୍ୟାଟରକୁ ଛାଡ଼ି ଦିଅନ୍ତୁ।
ମାନେ କଣ ମୋ ପାଖରେ ପହଞ୍ଚିବାଟା ଗୋଟେ ଲକ୍ଷ୍ୟ ଥିଲା।
ପହଞ୍ଚିବାଟା ସବୁଠୁ ବଡ଼ କଥା ଥିଲା, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ କେମିତି।
ଏତେ ଦୂର ପଚାରି ପଚାରି ଆସିବାଟା କଣ
ବହୁତ ଦୂର।
ପଚାରି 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 ମାନେ ମାନେ କୋଉଠି ଜାଣିଲେ, ଏକ୍ଜାକ୍ଟ କୋଉଠି ଜାଣିଲେ ମାନେ?
ପଚାରି ପଚାରି ଆଇଲୁ। ଏକ୍ଜାକ୍ଟ ଆମେ ତରାତାରିଣୀ ଗେଟ୍ ପାଖକୁ ଯେମିତି ଇଏ କଲୁ ନାକି, ସେଠି ଆମ ଜଣେ କହିଲେ, ହଁ, ଏଇ ଆଉ ଜାଣିଛୁ, ଫଟୋଟା ଦେଖେଇଲୁ ତାଙ୍କେ, ଆମକୁ ଆଡ୍ରେସଟା କହିଲୁ, ଡାଇରେକ୍ଟ ଆମେ ଇଏ କରି ପଳା।
ଆଡ୍ରେସଟା ଦେଲେ।
ତଥାପି ଆମକୁ ଟିକେ କଷ୍ଟ ହେଲା।
ପୁଣି ସେଇଠୁ ଆସିକି ପୁଣି ପଚାର ପଚାରି କରିକି
ପଚାରି ପଚାରି ଇଏ କରି ପଚାରି
ଯୋଉଠି ଟାର୍ନିଂ ପଡିବ ସେଠି ତ ପଚାରୁଛ ଆଉ। ଯୋଉ ଟାର୍ନିଂ ପଡେ ସେଠି ପଚାରୁଛ।
ହଉ, ମୋ ତରଫରୁ ଦି ଜଣ ଯାକୁ ସରି ହେଲା। ନାଇଁ, ସରି କ'ଣ ପାଇଁ ନା ମତେ ମେସେଜ କରିଛନ୍ତି, ମୁଁ ଦେଖିନି ଫାର୍ଷ୍ଟ କଥା।
ବହୁତ message।
ଦେଖିଥାନ୍ତି ଯଦି ମୁଁ ଡେଫିନେଟଲି ରିପ୍ଲାଏ ଦେଇଥାନ୍ତି। ଯଦି ମୋତେ ମିଶିବା ପାଇଁ ଆସୁଛନ୍ତି, ଯଦି ମୁଁ ଆଡ୍ରେସ୍ ପଚାରି ପଚାରି ପଳେଇ ଆସିଲିଣି ଅଧା ଦୂର, ମୁଁ ସେଠି ଡେଫିନେଟଲି ଦେଖିଥାନ୍ତି, ରିପ୍ଲାଏ ଦେଇଥାନ୍ତି। ମୁଁ ଯେହେତୁ ଦେଖିନି ଟୋଟାଲ୍ ବି, ମୁଁ ଜାଣିନି ଜମା ବି।
ଆମେ ଆପଣଙ୍କୁ ଭୁଲ ଦେଇପାରିବୁନୁ, କାରଣ ମୋର ଅନୁମାନ କ'ଣ ଲାଗିଲା, କାଳେ ମେସେଜ ଆଙ୍କ ପାଖକୁ ପହଞ୍ଚୁନି।
ମେସେଜ ପହଞ୍ଚୁଛି, କିନ୍ତୁ ରିକ୍ୱେଷ୍ଟରେ ପେଣ୍ଡିଂ ହେଇକି ରହୁଛି। ମୁଁ ରିକ୍ୱେଷ୍ଟ ଚେକ୍ କରିନି। ମୋତେ ଜୋର ଯାହାର ମୁଁ ଆଲାଉ କରିଛି ତା ମେସେଜ ମୋତେ ଆସିବ, ଯାହାର ମୁଁ ଆଲାଉ କରିନି ତାର ମୋତେ ଆସିବନି ନା। ତ ଏବେ କ'ଣ ପେଣ୍ଡିଂରେ ଥିଲା ସେଇଟା, ତଳେ ଏକ୍ସେପ୍ଟ ଥିଲା, ଡିଲିଟ୍ ଥିଲା। ଯଦି ଏକ୍ସେପ୍ଟ କରିଥାନ୍ତି ମୋତେ ଆସିଥାନ୍ତା।
କହିଲେ ଅଡ଼ିଓ ମଧ୍ୟ ପହଞ୍ଚିନି ପରା, ସରକାର ଟିକ୍ ଚିହ୍ନ ତ ଆଇବ କମ ସେ କମ।
ମୁଁ ଏକ୍ସେପ୍ଟ ବି କରିନଥିଲି। ସେଇ କଥା, ପହଞ୍ଚିଥିଲେ ସିନ୍ ଚିହ୍ନ ଆସିଥାନ୍ତା।
ଇଏ ଚିହ୍ନ ଆଉ ମୁଁ ଦେଖୁଛି ଆପଣ ଅନଲାଇନରେ ଯେତେବେଳେ, ମୁଁ ସଦାବେଳେ ଟ୍ରାଏ କରୁଥିବି 5 ମିନିଟକୁ 10 ମିନିଟକୁ, କେତେବେଳେ ଅନଲାଇନରେ ଆସିଲେ ଭିଡ଼ିଓ କଲିଂ କରିବି କାଳେ ଇନଷ୍ଟାଗ୍ରାମ ହେଲେ ଅନଲାଇନରେ ଦେଖେଇବ, କିନ୍ତୁ ମୋର ଭିଡ଼ିଓ କଲିଂ କଟିଯିବ ସେ।
ହଁ, ମାନେ ସେଇଟା ମୁଁ ଏକ୍ସେପ୍ଟ କରିଥିଲେ ଆସିଥାନ୍ତା।
କରିଥିଲେ ସେ ରିଙ୍ଗ ହେଇଥାନ୍ତା।
ହଁ, ରିଙ୍ଗ ହେଇଥାନ୍ତା, ନହେଲେ ହବନି।
Video calling।
Ring ଖାଲି ନିଜେ ନିଜେ ହଉଥିବ, ଅଟୋମେଟିକ୍ କଟି ଯାଉଥିବ।
କଟି ଯାଉଛି, ହଁ।
ତାପରେ ମୋର ମନ ଟିକେ ଡିଷ୍ଟର୍ବାନ୍ସ ହେଲା, କାଳେ ମୁଁ ଭୁଲ କରିଦେଇନି ତ ଏଇ ଚ୍ୟାନେଲ ଖୋଲିବା ଇଏ ଭିତରେ କୌଣସି ମୋର ଏ ଓଲଟା ପାଲଟା ହେଇଯାଇନି ତ କାଳେ, ଆଉ କିଛି କରିବିନି ବୋଲେ ଚ୍ୟାନେଲ ଭିତରୁ ଟିକେ ମୁଁ ଏପଟ ସେପଟ କରିଦେଇଛି, ସେ ଯୋଉଟାକି ଆମେ ଆଉ ସର୍ଟ ଆଉଟ୍ କରିପାରୁନୁ।
ଯାହା ଯେତିକି ଖୋଲିଛୁ ସେତିକି ଆମ ଆଉ କିଛି ଜଣା ଅଛି।
ଯେତିକି ଖୋଲିଛୁ। ହେଲେ ସେ
ଚାଲ।
ନାଇଁ, ଏବେ ମୁଁ କ'ଣ ୟଙ୍ଗଷ୍ଟର ଦିଲୀପ ଚ୍ୟାନେଲରେ ଷ୍ଟାର୍ଟ କରିଛି, ଷ୍ଟାର୍ଟ ବେସିକ୍ରୁ ଷ୍ଟାର୍ଟ କରିଛି। ଏବେ କ'ଣ ଲୋକଙ୍କୁ ଫାଷ୍ଟ ନଲେଜଟା କ୍ଲିୟର କଲା ପରେ ସିନା ତାଙ୍କୁ ପ୍ରାକ୍ଟିକାଲଟା ଶିଖେଇବି। ଏବେ ତାଙ୍କୁ ନଲେଜ ମୁଁ ଶିଖୁଛି କ'ଣ ତୁମେ ଖୋଲିବ, କେଉଁ ରିଲେଟେଡ଼ ଚ୍ୟାନେଲ୍ କରିବ, କେଉଁଟା ତୁମେ କଲେ ଜଲ୍ଦି ଗ୍ରୋ କରିପାରିବ। ତ ଫାଷ୍ଟ ଷ୍ଟାର୍ଟିଂରୁ ସେଇଟା ତାଙ୍କୁ ଶିଖାହେଉଛି। ଏଇଟା ଶିଖେଇବା ସରିଲା ପରେ ତାପରେ ତାଙ୍କୁ ଲୋଗୋ, ବ୍ୟାନର ସବୁ କିଛି ତାଙ୍କୁ ସେତେବେଳେ ଶିଖାହେବ। ଆଉ ମୁଁ କିଛି ଶିଖେଇ ନଥିବି, ଡାଇରେକ୍ଟ ତାଙ୍କୁ ଶିଖେଇଦେବି କ୍ଲାସ୍, କିଛି କିଏ ବୁଝିପାରିବେନି। ତେଣୁକରି ଜିରୋରୁ ଶିଖିବା ପାଇଁ ପଡ଼ୁଛି। ୟଙ୍ଗଷ୍ଟର ଦିଲୀପଟା ଏବେ ସେଥିପାଇଁ ମୁଁ କରିଛି। ଯେଉଁଟା 5 ଲକ୍ଷ ସବସ୍କ୍ରାଇବର ଅଛି, ସେଇଟା ଏବେ ସେଥିପାଇଁ ମୁଁ ଷ୍ଟାର୍ଟ କରିଛି। ସେଇଟାର ବେସିକ୍ ଷ୍ଟାର୍ଟ କରିଛି। ଏବେ ତ ଆରମ୍ଭ ହେଲା, ଆହୁରି କିଛି ଆପଣମାନେ କିଛି ବି ଜାଣିନାହାନ୍ତି।
ତମକୁ ଦେଖିଲାଠୁ ମତେ ଲାଗୁଛି ସପନ ଦେଖିଲା ଭଳିଆ। ସତ ବି ଲାଗୁନି ଆଉ ପର୍ଯ୍ୟନ୍ତ।
ଛୁଇଁକି ଦେଖ, ଛୁଇଁକି ଦେଖ, ମତେ ଛୁଇଁକି ଦେଖ। ମାନେ ମତେ ଦେଖିଲେ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି, ଭଗବାନ।
ଇ ଆମର ଆମ୍ବିସନ କେତେ, କାଳେ ଆମେ ବସିବୁ ସାମ୍ନାରେ।
ଚେୟାର ପାଖରେ କେମିତି ବସିବି?
ହଁ, ସାମ୍ନାରେ ବସିକି ଆମେ ଇଣ୍ଟ୍ରୋଡ୍ୟୁସ ହବୁ ନାଇଁ, ସ୍ୱପ୍ନ ଏଇଟା କାଳେ ପାରିବୁନୁ।
ବୋଲେ ହଁ, ମତେ ବି ସତ ଲାଗୁନଥିଲା।
ଦେଖାଯାଉ। ଷ୍ଟ୍ରଗଲ ତ ଷ୍ଟ୍ରଗଲ ସବୁ ଜିନିଷ ତ।
ଭାଇ, ଏତେ ଦୂର ତ ଆସିଲେନି, କୋଉଠି ତ ଭାଇଙ୍କର ଗାଁ।
ନା, ମନେ ରଖନ୍ତୁ, ଭଗବାନ ଗୋଟେ ଜିନିଷ ଅଛନ୍ତି। ତମେ ଯଦି କଷ୍ଟ କରିକି ଏତେ ଦୂର ମୋ ପାଖକୁ ଆସିଛ, ଡେଫିନେଟଲି ତମ ମିଟ୍ କରେଇବେ ମତେ। ଡେଫିନେଟଲି ମିଟ୍ କରେଇବେ। ଆଜି ନହେଲେ ବି ରାତି ବେଲେ ବି ମିଟ୍ ହେଇଥାନ୍ତା, ଯଦି ତମର ମନୋବଳ ଦୃଢ଼ ଅଛି। ମୁଁ ଆଜି ମିଶିବି ମାନେ ମିଶିବି।
ଆମେ ବାଟୁଆ କଥା ହେଇଛୁ ପରା, ଯେମିତି ଟିକେ କୋଟ ଫୋଟ ସବୁ ଧରିକି ଆଇଛୁ। ବାଇଚାନ୍ସ ଲେଟ୍ ହବ, ନ ପହଞ୍ଚିଲେ ତ ଘରେ ଦରକାର ପଡ଼ିଲେ ରହିଯିବୁ। ଯଦି ଇନ କେସ୍ ପ୍ରୋବ୍ଲେମ ହେଲା, ଲେଟ୍ ଫାଷ୍ଟ ହେଲା ନାଇଁ ବୋଲେ ଏଠୁ ଦରକାର ପଡ଼ିଲେ ବ୍ରହ୍ମପୁର ଯିବୁ, ଆଉ ଥରେ ପୁଣି ଲଜ୍ ରହିବୁ ପଛେ, ଆଉ ଥରେ ପୁଣି ସକାଳୁ ସକାଳୁ ବାହାରିକିରି ଆସିବୁ। ଖାଲି ପ୍ରୋବ୍ଲେମଟା ଏତିକି କ'ଣ, ଘରେ ଆମର କିଏ ନାହାନ୍ତି।
ଛୋଟ ଛୁଆ ଯାକ ଅଛନ୍ତି।
ତାଙ୍କେ ଦିଟା ଟ୍ୟୁସନ ଯାଇଛନ୍ତି, ହେଲେ ତାଙ୍କୁ
ହେଲେ ପୁରା କେତେଟା ଟାଇମରୁ ବାହାରିଲା ସକାଳ?
ଆମେ 9ଟା।
9ଟାରୁ ବାହାରି
9ଟାରୁ ଆମେ ବାହାରି ପଡୁଛୁ ଘରୁ।
ସକାଳ 9ଟା। ଆଉ ଟିକେ ଜଲ୍ଦି ବାହାରିଥିଲେ ଆହୁରି ଜଲ୍ଦି ପହଞ୍ଚି ଯାଇଥାନ୍ତେ ଆଉ।
ତାଙ୍କୁ ଫ୍ରେଶ କରିକି
ସକାଳ
ସେମାନଙ୍କ ମାନେ କାମ ସାରିକି ସେମାନଙ୍କୁ ଛାଡ଼ିକି ସ୍କୁଲ ଟ୍ୟୁସନ, ହଁ।
ତାଙ୍କୁ ଟ୍ୟୁସନ ପତ୍ର ସବୁ ଇଏ କରିକିରି ଆଉ ଆକୁ ଟିକେ ଫ୍ରେଶ କରିକି ଇଏ ରହିବନି, ଆଉ ଟିକେ ଫ୍ରେଶ କରି ଆଉ ସବୁ ରେଡି ହେଇକି ଆସିଲା ବେଳକୁ
ତାଙ୍କ ଆଗରେ ଛୋଟ ଛୋଟ ନା, ତାଙ୍କେ ବି ବେଶୀ ବଡ ନାହିଁ।
ଝିଅ ବଡ ଅଛି ସିଏ। 10 ବର୍ଷ 9 ବର୍ଷ ହେଲା।
ଝିଅ ବି 9 ବର୍ଷ ଏମିତି ହେଲାଣି। ଝିଅକୁ।
ଆଉ
ହେଲେ ବାହାରିକି ପଚାରି ପଚାରି ଆସିକି 100 କିଲୋମିଟର କ୍ରସ୍ କରିକି ମାନେ ଅଲରେଡ଼ି ଫାଇନାଲି ପହଞ୍ଚିଗଲା ୟଙ୍ଗଷ୍ଟର ଦିଲୀପ ପାଖରେ।
ପହଞ୍ଚିଲେ।
ମାନିବାକୁ ପଡ଼ିବ, ମୁଁ ସାଲୁଟ୍ ମାରୁଛି।
ବୋଲେ ମୁଁ ଦାଣ୍ଡାରେ ଦେଖିଲି, ମତେ ସିଓର ଲାଗିଲା। ବାପା ଯେତେବେଳେ କହିଲେ ହଁ ଏଇଟା ଆସନ୍ତୁ ମା ବୋଇଲେ ଯେତେବେଳେ, ମୁଁ ଭାବିଲି ହଁ ଏଇ ଘର ନା ଆ ଘର ନା ବୋଲେ ଏଇଟା।
ଭିଡ଼ିଓରେ ତ ମୁଁ ଘରଟା ଛାଡ଼ିଥିଲି।
ଆଗରରେ ଆଉ ସେଟା ଇଏ ଆସୁନି।
ଓହୋ, ଆଗରଟା ସେ ମୁଁ ମାନେ ଓଲ୍ଡ ଭିଡ଼ିଓଟା ଦେଖିଦେଇଛୁ ବୋଧେ ଆଗର।
ଆଗରଟା ହଁ, ତମ ଯୋଉ ରୋଡ ପାଖର ଭିଡ଼ିଓଟା, ସେଟା ମଧ୍ୟ ମୁଁ ଆଇଡିଆ କରିପାରିଲିନି, ଚଉରା ଗଡୁ ଗଡୁ ଗୋଟେ ଇଏ ଅଛି।
ହୁଁ ହୁଁ
ଚଉରାଟା ସେ କହିଲେ, ମୁଁ ଯୋଉ କହିଲି ଏଇ ଚୋରାଟା ହେଇଥିବ ବା।
ସେ ପାଖରେ ରାଇଟ୍ ସାଇଡ୍ରେ ଘରଟା ନା, ଚଉରାର ଗଲାକୁ ରାଇଟ୍ ସାଇଡ୍ରେ ଘରଟା ଦେଖିଥିଲେ ଆମେ। କିନ୍ତୁ ଏଇଟା ତ ଆମେ ଲାଷ୍ଟକୁ ଆସିଲେ ଲେଫ୍ଟ ସାଇଡ୍ରେ ଅଛି।
ମାନେ ମୁଁ ଯଦି ସଠିକରେ ଦେଖେଇ ଦେଇଥାନ୍ତି, ଏଇଠୁ ଏମିତି ଆସିବ, ସେମିତି ଆସିବ ବୋଲେ ସମସ୍ତେ ବୁଝି ଯାଇଥାନ୍ତେ। ହେଲେ ମୁଁ ସେମିତି ଦେଖେଇଦେଲେ ପ୍ରୋବ୍ଲେମ୍ ହେଇଯିବ କ'ଣ, ଏ ଲୋକାଲ ଏରିଆର ସବୁ ପଳେଇ ଆସିବେ ଏଇଠିକି। ଲୋକାଲର ଯେତିକି ସବୁ ଅଛନ୍ତି, ଏଇ ପାଖାପାଖି ଯେତିକି, ଏଇ ଆମର ବ୍ଲକ ଲେଭେଲରେ ଯେତେ ସବୁ ଅଛନ୍ତି, ତ ସେମାନେ ସବୁ ପଳେଇ ଆସିବେ। ମାନେ ସେମାନେ ଯେମିତି ବାର ବାର ମେସେଜ କରୁଛନ୍ତି, ଭାଇ ଆଡ୍ରେସଟା କୁହନ୍ତୁ, ଆପଣଙ୍କୁ ଦେଖିଲା ଭଳିଆ ଲାଗୁଛି, ଏଇଠି ଦେଖିଛୁ, ସେଇଠି ଦେଖିଛୁ କହୁଛନ୍ତି, ସଡ଼ନ୍ ପଳେଇ ଆସିବେ ଘରକୁ। ତ ମୁଁ ହଇରାଣଟା ହେଇଯିବି ନା।
ଆଉ କାମ କରିପାରିବି।
କାମ କିଛି କରିପାରିବିନି। ଲୋକଙ୍କୁ ଏବେ ଷ୍ଟାର୍ଟ କରିଛି ଶିଖେଇବା, ସେଇଟା ଷ୍ଟପ୍ ହେଇଯିବ। ଲୋକେ ଏଇଠି ଜଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲା ବେଳକୁ ସେଇଟା ହଜାର ହଜାର ଜଣ ଅନେଇକି ଥିବେ।
ପ୍ରୋବ୍ଲେମ୍।
ସେମାନେ ଥିବେ, ଆଜି ସକାଳ 8ଟାରେ ଭିଡ଼ିଓ ଆସିନି, ଲୋକ ଅନେଇକି ଥିବେ କ'ଣ ପାଇଁ ଭିଡ଼ିଓ ଆସିଲାନି ନା ନାଇଁ?
ଆଜି ଆସିନି ଦେଖ।
ଆଜି ଆସିନି ସକାଳ ଭିଡ଼ିଓ, because ମୁଁ କାଲି ରାତିରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଥିଲି, ଆଉ ଭିଡ଼ିଓ କରିପାରିଲିନି। ଟୋଟାଲ୍ ଭିଡ଼ିଓ ଆସିଲାନି। ଆଜି ସକାଳ ଆସିଥାନ୍ତା 8ଟାରେ, ଆସିଲାନି।
ମୁଁ ସେଇଟା କହୁଥିଲି, ମେସେଜ କାଇଁ, ଆଜି କାଇଁ ମୋତେ ମେସେଜ ଆସିନି?
ହୁଁ ହୁଁ ନୋଟିଫିକେସନ୍ କ'ଣ ପାଇଁ ଆସିନି?
ଫାଷ୍ଟ ଆଇବ, ଖୁସିରେ ଗୋଟେ ଭିଡ଼ିଓଟେ ଆସିଲା, ଆଉ ସସ୍ମିତାଙ୍କର ତାଙ୍କର ଗୋଟେ ଅପଲୋଡ଼ ଆସିଲା। ମୁଁ କହିଲି କାଇଁ ଭାଇଙ୍କର କାଇଁ ଆସିଲାନି? କାଳେ ମୋର ଲାଇନ୍ ବନ୍ଦ କରିଦେନି ତ, ବ୍ଲକ୍ କରିଦେନି ତ ବୋଲେ। ମୁଁ ଯେତିକି ମେସେଜ କଲି, ମୋତେ ବି ଖରାପ ଲାଗିଲା, ବାଇଚାନ୍ସ ଯଦି ପହଞ୍ଚୁଥିବ କାଳେ ଡିଷ୍ଟର୍ବାନ୍ସ ନ ହଉଥିବ।
ହୁଁ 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 ନାଇଁ, କେତେ ଜଣ ବୁଝନ୍ତି, ମାନେ ସିଚୁଏସନ୍ଟା ବୁଝନ୍ତି ଯେ ନାଇଁ ଭାଇ ଏମିତି କାମ କରୁଛନ୍ତି, ଏମିତି ବିଜି ଅଛନ୍ତି, ତାଙ୍କ ଲାଇଫ୍ ସେଇଭଳିଆ, ଆମେ ତାଙ୍କୁ ଡିଷ୍ଟର୍ବ କରିବାନି।
ଆମ ମେସେଜ ବାରମ୍ବାର ବାରମ୍ବାର ବାରମ୍ବାର।
କେତେ ଜଣ ଡାଇରେକ୍ଟ କଲ୍ କରୁଥିଲେ। ଏବେ କେତେ ଜଣ, ମୁଁ ଗୋଟେ ଭିଡ଼ିଓରେ କହିଛି ନା ଯେ ଯାହା କରିବ ମୋତେ ଇନଷ୍ଟାରେ କଲ୍ କରିବନି। ଭିଡ଼ିଓଟାରେ ଗୋଟେ କହିଛି, ମେସେଜ୍ କର, ମୁଁ ତୁମର ପଢ଼ିବି, କିନ୍ତୁ କଲ୍ ମୋତେ କଲେ ଡାଇରେକ୍ଟ କଲ୍ଟା ପଳେଇ ଆସିବ। ଯଦି ମୁଁ ମେସେଜଟା ଆକ୍ସେପ୍ଟ କରିଦେଇଥିବି ୱାନ୍ସ, ମୋତେ କଲ୍ ଆସିଲେ କ'ଣ, ଡାଇରେକ୍ଟ କଲ୍ ଆସିଲେ ମାନେ ସବୁ ଡିଷ୍ଟର୍ବାନ୍ସ ହେଇଯିବ।
ଭିଡ଼ିଓ ଚାଲିଥିବ।
କିଛି କାମ କରିହେବନି। ସେ କଲ୍ କଲା ତ ମୋତେ ଲାଷ୍ଟକୁ ବାଧ୍ୟ ହେଇ ବ୍ଲକ୍ କରିବା ପାଇଁ ପଡ଼ିବ। ହେଲେ ମୁଁ ବ୍ଲକ୍ କରିବାକୁ ମୋତେ ପସନ୍ଦ ନାହିଁ। କାହାକୁ ଗୋଟେ ବ୍ଲକ୍ କରିବି, କାହାର ଗୋଟେ କ'ଣ ପ୍ରୋବ୍ଲେମ୍ ଥିବ, ଏଇଆ ନା। ତ ହେଲେ ମୁଁ ଭାବିନଥିଲି ଯେ ମୁଁ ଏମିତି ହେଲ୍ପ କରିବା ପାଇଁ ହାତ ଯଦି ବଢ଼େଇବି, ଏତେ ଲୋକ ହେଲ୍ପ ପାଇବା ପାଇଁ ମାନେ ହାତ ମାନେ ମାଗିବେ, ମୁଁ କେବେ ବି ଭାବିନଥିଲି। ମୁଁ ଭାବିଥିଲି ହଁ, ମୋ ଭିଡ଼ିଓ ବହୁତ କମ୍ ଲୋକ ଦେଖୁଛନ୍ତି, ଆଉ ସମସ୍ତଙ୍କର ତ ଏ ବିଷୟରେ ଇଣ୍ଟରେଷ୍ଟ ବି ନଥିବ, ଆଉ କିଏ ଏମିତି ଦେଖିବ, ଛୋଟ ପିଲାମାନେ ଦେଖୁଥିବେ, ଆଉ ସେମାନଙ୍କୁ ଶିଖେଇବା, ସେମାନଙ୍କ ଲାଇଫ୍ ଗଢ଼ିବା, ଏଇଆ ଭାବୁଥିଲି ମୁଁ। କିନ୍ତୁ ମୁଁ ଜାଣିନଥିଲି ମୋ ଭିଡ଼ିଓ ଏଜ୍ଡ ପର୍ସନ୍ ଦେଖୁଛନ୍ତି, 60 ବର୍ଷ ବୃଦ୍ଧ ଲୋକ ଦେଖୁଛନ୍ତି, ଏତେ ଲୋକ ଦେଖୁଛନ୍ତି ଯେଉଁମାନେ କି ମାନେ ଏଜ୍ ପର୍ସନ୍ ବି ହେଇସାରିଲେଣି, ରିଟାୟାରମେଣ୍ଟ ବି ହେଇସାରିଲେଣି। ମାନେ ମୋ କାବା ଲାଗିଲା ମୋତେ।
ଗୋଟେ ପେଟ୍ରୋଲ ପମ୍ପ ପାଖରେ ଜଣେ କହିଲା କି ହଁ, ଏଇଟା ଏଇ ଜାଗାକୁ ଯା, ଏଇପଟରୁ ଯା, ଏମିତି। ସେ ସେଇଠୁ ଡାଇଗ୍ରାମଟା ଦେଲୁ। ସେଇଠୁ ସି ଇଏ ନାଁକୁ ଧରିକି ଲୋକେସନଟା ମାରିକିରି ସେ ହିସାବରେ ଆସିଲୁ। ଲାଷ୍ଟକୁ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚିଲୁ।
ମାନେ ଗୋଟେ ମିଶନ ଷ୍ଟାର୍ଟ ହେଇଥିଲା। ଘରୁ ବାହାରିଲା ବେଳେ ଗୋଟେ ମିଶନ ଷ୍ଟାର୍ଟ ହେଲା, ଆଜି ରାଉଣ୍ଡ ଅପ୍ ମାରା ହବ, ଆଜି ଏଇ ଜାଗାରେ ପହଞ୍ଚିବାର ଅଛି।
ପହଞ୍ଚିବା।
ପହଞ୍ଚିବୁ ମାନେ ପହଞ୍ଚିବୁ, ଯେତେ ରାତି ହଉଛି ହଉ।
ହଁ, ଆଜି ଭାବିଛୁ ତେଲ ପକେଇବା, ଖାଲି ବୁଲିବା, ଖାଲି ଏନ୍ଜୟ କଲାବେଳେ ବୁଲିବା ଟିକେ, ଭାଇ ସହିତ ମିଶିବା।
ଯୋଉଠି ଆଡ୍ରେସ୍ ମିଳିଲା କାହିଁକି ବୁଲିବା, ଯିଏ ଯୋଉଟା କହିବ ନୋ ପ୍ରୋବ୍ଲେମ, ଆମକୁ ସେଟା କିଛି
କିଛି ଯାଏ ଆସେ ନାହିଁ, ହଁ।
ଭାଇକି ଚିହ୍ନିଛ କି, କୋଉ ଗାଁ କଣ ଏମିତି ପଚାରିବା ଆଉ ତାଙ୍କେ।
ମାନେ ଖାସ କରି ବେଶୀ ବେଚଲର ପିଲାମାନେ ଜାଣିବେ, ବେଚଲର ପିଲାମାନେ ଜାଣିବେ, ଆଉ ଗୃହିଣୀ ମାନେ ତ ସବୁ ଘରେ ବସିଥିବେ, ସେମାନେ ଦେଖିବେ।
ଆମର ଟାଇମ୍ ଭଲ ଥିଲା ବୋଲି ଫାଷ୍ଟ ଯାହାକୁ ପଚାରିଲୁ, ଫାଷ୍ଟ ଆମକୁ ଆଡ୍ରେସ୍ ମିଳିଗଲା ଆପଣଙ୍କର।
ମାନେ ଡାଇରେକ୍ଟ ଆସିକି ଯାହାକୁ ପଚାରିଲେ ସିଏ ଡାଇରେକ୍ଟ କହିଦେଲେ।
କିନ୍ତୁ ଆମେ କନଫ୍ୟୁଜ ରହିଲୁ ବୋଲେ ଆହୁରି 30 କିଲୋମିଟର, 40 କିଲୋମିଟର ପଛରୁ ଆମେ ପାଇଯାଇଛୁ ଆଡ୍ରେସଟା। କନଫର୍ମ ଆମେ ହେଇନୁ ଯେ ସେ ଭୁଲ କହିଲା କି ଠିକ କହିଲା।
ମାନେ କନଫର୍ମ ନ ହେଇକି ମାନେ ସେ କହିଦେଲା, ତାପରେ ବାହାରି ଆସିଲ।
ସେ ବାଟରେ ବାହାରି ଆଇଲୁ।
ମୁଁ ଆଗ କହୁଛି, ଦେଖ ଆଉ କୋଉଠି ବି ପଚାର କି ଭୁଲ ଆଡ୍ରେସ କିଏ ଦେଇଥିବେ ନହେଲେ କଣ ପଚାର ଆହୁରି ବୋଲେ, ହଁ ଚାଲ, ସେ କହିଛି ତ, ନହେଲେ ବୁଲିବା ଆଉ ଟିକେ।
ମାନେ ପୁରା ବିଶ୍ୱାସ ଅଛି, ମାନେ ମିଶିବ ଆଉ ଭଗବାନ ତ ଅଛନ୍ତି ଆଉ ନାଇଁ କି?
ବିଶ୍ୱାସରେ
ହଉ, ଯାହା ହଉ, ଫାଇନାଲ ତ ଆସି ପହଞ୍ଚିଗଲେ। ସେ ବହୁତ କଷ୍ଟରେ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି। ମୋତେ ତ ବହୁତ ଦୁଃଖ ଲାଗୁଛି ସେୟାର କରିବା ପାଇଁ। ମୋ ପାଇଁ ସରି ମୁଁ କହିଦେଇଛି, ତାଙ୍କୁ କ୍ଷମା କରିଦେବ ମୋତେ, because ମୁଁ ମେସେଜ ଦେଖିନି ଆଉ।
ନାଇଁ, ଆମର ତ ମିଶିବାର ଥିଲା, ମିଶିଲ, ଆଉ ତମର ଭୁଲ କଣ ରହିଲା ସେଠି? ତମର ଭୁଲ ରହିଲା।
ଭାଗ୍ୟ ଆମର ଇଏ ଯେ ଆମେ ମିଶି ପାରିଲୁ।
ସାଥ ଦେଲେ ବୋଲିକିରି ଆମେ ଏଠିକି ଆସିପାରିଲୁ ବି।
ଯାହା ହଉ, ବହୁତ ଦୂରରୁ ଆସିଛନ୍ତି। ତ ଏବେ ବର୍ତ୍ତମାନ ମୁଁ ତାଙ୍କୁ କିଛି ପଚାରିବା ପାଇଁ ଚାହିଁବି। ଆକ୍ଚୁଆଲି ସେ ଯେଉଁ ତାଙ୍କର ତ ଲକ୍ଷ୍ୟ ଥିଲା ମେନ୍, ସେ ଆସିକି ମୋ ସହିତ ମିଶିବେ, ବାସ୍ ଏଇଟା ହିଁ ଗୋଟେ ମେନ୍ ଲକ୍ଷ୍ୟ ଥିଲା। କିନ୍ତୁ ତଥାପି ତାଙ୍କର କ'ଣ କ୍ୱାରିଜ୍ ଅଛି, କ'ଣ ସେ ଜାଣିବା ପାଇଁ ଚାହାନ୍ତି, ବାସ୍ ବର୍ତ୍ତମାନ ଏବେ ତାଙ୍କୁ ପଚାରିବା। ଆଚ୍ଛା, କ'ଣ ମାନେ କ'ଣ ପାଇଁ କେଉଁ ଗୋଟେ ଲକ୍ଷ୍ୟ, ମୋତେ ତ ଦେଖା କରିବାକୁ ଗୋଟେ ଲକ୍ଷ୍ୟ ଥିଲା ଏକ, ସେକେଣ୍ଡ ଆଉ କ'ଣ ଏମିତି କାମ ଅଛି ଯେଉଁଟାକି ମୋ ଦ୍ୱାରା ସମ୍ଭବ, ଯେଉଁଟାକି ମୁଁ କରିପାରିବି, କୁହନ୍ତୁ।
ଆପଣଙ୍କର ଭିଡ଼ିଓରୁ ଆମେ ଯେତିକି ଜାଣିଲୁ, ଯେତିକି ଶିଖିଲୁ, ତାହିଁରୁ ଆହୁରି ପ୍ରାୟ 80% ଶିଖିବାକୁ ଆମକୁ ବାକି ଅଛି।
ହୁଁ ହୁଁ
10-20% ଆମେ ଶିଖିଛୁ ଭାବିନେଲେ। କିନ୍ତୁ ସବୁଠୁ ବଡ଼ ଆମର ଲକ୍ଷ୍ୟ ରହିଲା କି ଆମ ଝିଅର ଟିକେ ଇଣ୍ଟରେଷ୍ଟ ଅଛି କି ଡ୍ୟାନ୍ସ କରିବି ଆଉ କିଛିଟା ଭିଡ଼ିଓ ଫିଡ଼ିଓ ଇଏ କରିକିରି ବନେଇବା, ଆଉ ଟିକେ ସୋସିଆଲ ମିଡ଼ିଆକୁ ଆସିବାକୁ ତାର ଟିକେ ଇଣ୍ଟରେଷ୍ଟ ଇଏ ଲାଇନରେ।
ଡ୍ୟାନ୍ସ ଲାଇନରେ। ଇଚ୍ଛା ହୁଁ ହୁଁ ହୁଁ
ତ ସେମିତି କିଛି ଆମେ ପଇସା ଉପରେ ଇଏ ଲାଲଚ ନାହିଁ କି ଆମେ ପଇସା ପାଇଁ କରିବୁନି।
ଆମେ ପଇସା ପାଇଁ କରିବୁ, ଯେମିତି ଖୁସିର ବାବା ଯେମିତି କହିଲେ, ମୁଁ ପଇସା ପାଇଁ କରୁନି, ମୋ ଝିଅ ବାସ୍ ପପୁଲାର ହଉ, ସେଇଆ।
କିନ୍ତୁ କିନ୍ତୁ ଏତିକି ମତେ ଦରକାର ଯେ ଆମର ବି ଝିଅର ଭିଡ଼ିଓଟି ଗଲା ବୋଲେ ବା ଲୋକ ଆକ୍ସେପ୍ଟ କରିବାର ଅଛି ଯେ ଆଉ ପିଲାଟା ଭଲ ଡ୍ୟାନ୍ସ କରୁଛି, ନହେଲେ ପିଲାଟା ଭଲ କମେଡ଼ି କରୁଛି ଏଇ।
ଫାର୍ଷ୍ଟ କଥା ହେଲା କ'ଣ, ଲୋକଙ୍କ ପାଖରେ ଟ୍ୟାଲେଣ୍ଟ ଅଛି।
ଟ୍ୟାଲେଣ୍ଟ।
ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମେ କ'ଣ କରୁଛୁ ନା, ଆମ ଟ୍ୟାଲେଣ୍ଟଟାକୁ ଆମେ ଭିତରେ ରଖିଦେଉଛେ। ଆମେ ସେ ସ୍କୁଲ ଲାଇଫରେ ସାରି ଦେଉଛେ, କଲେଜ ଲାଇଫରେ ସାରି ଦେଉଛେ, ବା ସେଇ ସେତିକି ସେଇ ସର୍କଲ ଭିତରେ ରଖିଦେଉଛେ, ତାକୁ ଆମେ ସ୍ପ୍ରେଡ୍ କରୁନେ। ଯଦି ଆମ ଟ୍ୟାଲେଣ୍ଟଟାକୁ ଆମେ ସ୍ପ୍ରେଡ୍ କରିବା, ତାହେଲେ ଆମକୁ ସମସ୍ତେ ଜାଣିବେ, ସମସ୍ତେ ଚିହ୍ନିବେ। ଯଦି ଆମ ଜିନିଷଟା ଯଦି କାହାକୁ ଭଲ ଲାଗିଲା, ଆମ ଟ୍ୟାଲେଣ୍ଟଟା ମନେକର ଏବେ ମୁଁ ଡ୍ୟାନ୍ସ କରୁଛି, ମୋ ଡ୍ୟାନ୍ସଟା ଜଣକୁ ଯଦି ଭଲ ଲାଗିଲା, ଡେଫିନେଟଲି ସେ ମୋତେ ପସନ୍ଦ କରିବ। ଏକ୍ଜାମ୍ପଲ୍, ଏବେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ବୋଲି ଆପଣ ଏବେ ଏତେ ଦୂର ଆସିଲେ ମୋ ପାଖକୁ। ସେମିତି ଆମ ପାଖରେ ଏମିତି କ'ଣ ଗୋଟେ ଜିନିଷ ଥିବ, କ'ଣ ଏମିତି ଗୋଟେ ଗୁଣ ଥିବ, ଯେଉଁ ଗୁଣଟାକୁ ପ୍ରତିଭାଟା ଲୁଚିକି ଥିବ, ତାକୁ ଆମେ ଦେଖିବା ପାଇଁ ପଡ଼ିବ ବାହାରକୁ। ତ ସେଇଟା ହିଁ ବାହାର କରିବା ପାଇଁ, ସବୁ ଲୋକ ପାଖରେ ଯେଉଁ ଜିନିଷ ଅଛି ତାକୁ ବାହାର କରିପାରୁନାହାନ୍ତି, ସେଇଟା ବାହାର କରିବା ପାଇଁ ହିଁ ସ୍ୱତନ୍ତ୍ର ମୁଁ ଏବେ ଷ୍ଟାର୍ଟ କରିଛି ଏସବୁ ମିଶନ। ଆଉ କିଛି ନାହିଁ ମୋ ଲକ୍ଷ୍ୟ। ମୋ ଲକ୍ଷ୍ୟ ହେଉଛି ସେତିକି, ଯେଉଁଠି ଗରିବ ପିଲାମାନେ, ଯେଉଁମାନେ ଭାବୁଛନ୍ତି ମୁଁ ଗରିବ, ମୁଁ କିଛି କରିପାରିବିନି ମୋ ଲାଇଫ୍ରେ, ପାଠ ପଢ଼ିଲି ମୂର୍ଖ ହେଇଗଲି, ଇଏ ସିଏ ଯାହା ବି ଭାବୁଛନ୍ତି, ମୁଁ କିଛି ପଇସା କମେଇ ପାରୁନି, ସେମାନଙ୍କ ପାଇଁ ସ୍ୱତନ୍ତ୍ର। ଯେଉଁମାନେ ଡିମୋଟିଭେଟ୍ ହେଉଛନ୍ତି ସେମାନଙ୍କ ପାଇଁ ମୁଁ ଏବେ ଷ୍ଟାର୍ଟ କରିଛି। ୟୁଟ୍ୟୁବ୍ ଏମିତି ଗୋଟେ ଜିନିଷ, ୟୁଟ୍ୟୁବ୍ରୁ ସବୁ କିଛି କରିହୁଏ, ସବୁ କିଛି, ଏଭ୍ରିଥିଙ୍ଗ। ଇଏ ନୁହଁ ଯେ ମୁଁ ଖାଲି କହୁନି ଖାଲି ୟୁଟ୍ୟୁବ୍କୁ ଆସ ବୋଲି, ବାସ୍ ତୁମ ନଲେଜକୁ ବୁଷ୍ଟ କର, ଆଉ କିଛି ନାହିଁ। ତୁମ ନଲେଜକୁ ସ୍ପ୍ରେଡ୍ କର, ଲୋକେ ତୁମକୁ ଜାଣନ୍ତୁ, ଚିହ୍ନନ୍ତୁ, ତୁମ ଟ୍ୟାଲେଣ୍ଟଟାକୁ ତୁମେ ସେଥିରେ ପୁରା ଫୋକସ୍ କର ଆଉ ସେଇଟାରେ ବେଷ୍ଟ ତା ପାଇଁ ଟ୍ରାଏ କର। ଆଉ ଖାଲି ମୋତେ ଦେଖିକି ଆଉ କାହାକୁ ଦେଖିକି ଏମିତି ଫଲୋ ହେଇକି ସିଏ ଏମିତି ଭିଡ଼ିଓ କରୁଛି ମୁଁ ବି କରିଦେବି, ସେମିତି କଲେ ହେବନି। କାହାକୁ ଦେଖିକି ଫଲୋ କରିକି କରିବା ଦ୍ୱାରା କିଛି ବି ହେବନି, ନିଜ ପାଖରେ ଯେଉଁ ପର୍ଯ୍ୟନ୍ତ ଟ୍ୟାଲେଣ୍ଟ ନଥିବ। ଏବେ କେତେ ଜଣ କହିବେ, ଭାଇ ମୋ ପାଖରେ କିଛି ବି ଟ୍ୟାଲେଣ୍ଟ ନାହିଁ, ମୁଁ କ'ଣ କରିବି? ଏମିତି କେଉଁ ମଣିଷ ନାହିଁ ଯାହା ପାଖରେ କିଛି ବି ଟ୍ୟାଲେଣ୍ଟ ନାହିଁ।
କିଛି ବି ନାହିଁ।
ଯଦି ମୋତେ ଏବେ ପାଠ ଜଣା ଅଛି ନା, ମୋତେ ଷାଠ ଜଣା ନଥିବ। ଯଦି ମୋତେ ବହୁତ ଭଲ ଷାଠ ଜଣା ଅଛି ନା, ମୋତେ ପାଠ ଜଣା ନଥିବ। ଏଇଭଳିଆ ଏବେ ଯେଉଁ ଭାଇଙ୍କୁ ଏବେ ମିସ୍ତ୍ରୀ କାମ ନା କି କାମ ସେଇଟା, ମିସ୍ତ୍ରୀ କାମ ନା କ'ଣ ସେ କାମ ଜଣା ଅଛି, ମୁଁ ତ ଯାଇ କରିପାରିବିନି ସେ କାମ। ତାମାନେ ଏଇଆ ନୁହଁ ଯେ ସେ କାମ ଅସମ୍ଭବ। ମୁଁ ବି କରିପାରିବି, ବଟ୍ ମୋତେ ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗେ, ହଁ।
ମୋର ଏଇଟା କ'ଣ ମାଇଣ୍ଡର କାମ, ସେଇଟା କ'ଣ ହାର୍ଡ଼ୱାର୍କ, ମାନେ ସେଇଟା ଶାରୀରିକ ପରିଶ୍ରମ, ଏଇଟା ମେଣ୍ଟାଲି ପରିଶ୍ରମ। ତ ଭାଇଙ୍କୁ ମୋ କାମ ଶିଖିବା ପାଇଁ ତାଙ୍କୁ ବହୁତ ଟାଇମ୍ ଲାଗିଯିବ, କାହିଁକିନା ଏଇଟା ମେଣ୍ଟାଲି ପରିଶ୍ରମ, ମାଇଣ୍ଡର କାମ ଏଇଟା। ଶାରୀରିକ ପରିଶ୍ରମ, ସେ ଏବେ ପଥରଟା ଟେକି, ମୁଁ ବି ଯାଇକି ଦେଖିଦେବି, ପଥରଟା ଟେକିଦେବି, ବହୁତ ଇଜି। କିନ୍ତୁ ମୁଁ ଏବେ ଗୋଟେ ଜିନିଷ କହିବି, ତାଙ୍କୁ ବୁଝିପାରିବେନି ନା ନାଇଁ?
ହଁ।
ଡିଫରେନ୍ସ ବୁଝିପାରୁଛ ନା? ତ ଏଇଭଳିଆ ବୁଝିବାଟା ମହାକଷ୍ଟ, କିନ୍ତୁ ସମସ୍ତେ କ'ଣ କରନ୍ତି, ଆକୁ ତାକୁ ଦେଖିକି ଫଲୋ କରି ପଳେଇ ଆସନ୍ତି, କିନ୍ତୁ ଆଗକୁ ବଢ଼େଇ ପାରନ୍ତିନି। କ'ଣ ପାଇଁ ନା କାହାକୁ ଦେଖିକି ଆସନ୍ତି ସେମାନେ। ନିଜେ କ'ଣ କରିବି, କ'ଣ ମୋ ଲାଇଫ୍ରେ ମୁଁ କରିବି, ସେଇଟା ଭାବନ୍ତିନି। ଗୋଲ୍ ବି ହିଁ ନଥାଏ ସେମାନଙ୍କର। କାହାକୁ ଦେଖିଦେଲି ସେ ପଇସା କମେଇଦେଲା, ମୁଁ ବି ପଇସା କମେଇଦେବି, ନା, ସେଗୁଡ଼ା କଲେ ହେବନି। ବାସ୍ ଆମକୁ କ'ଣ କରିବାର ଅଛି ଫାଷ୍ଟ ଆମକୁ ଡିସାଇଡ଼୍ କରିବା ପାଇଁ ପଡ଼ିବ। ଏବେ ଆପଣଙ୍କ ଝିଅ ଡ୍ୟାନ୍ସ କରିବା ପାଇଁ ଚାହୁଁଛି, ଆପଣ କହୁଛନ୍ତି ମୋତେ ପଇସା କିଛି ଦରକାର ନାହିଁ। ମାନୁଛି ଏଇଟା ଷ୍ଟାର୍ଟିଂରେ ସମସ୍ତେ କହିବେ। ଯେତେବେଳେ ତୁମେ କାମ କରିବ, ସେଥିରେ ସବୁବେଳେ କାମ କରିବ, ଏନି ଟାଇମ୍ ମାହିର ହେବ, ପରିଶ୍ରମ କରିବ, ହାର୍ଡ଼ୱାର୍କ କରିବ, ସେତେବେଳେ ଯଦି ପଇସା ନ ମିଳେ ଦୁଃଖ ଲାଗିବ ନା ଲାଗିବନି? ଡେଫିନେଟଲି ଲାଗିବ। ସେଥିପାଇଁ ହେଲେ ପରିଶ୍ରମଟା ଫାଷ୍ଟ କର, ଦେନ୍ ପଇସା ନ ମିଳିଲେ କହିବ। କେତେ ଜଣ ଅଛନ୍ତି ଷ୍ଟାର୍ଟିଂ ହିଁ କରିନଥିବ, ଷ୍ଟାର୍ଟିଂରୁ କହିବ ଭାଇ ପଇସା କେମିତି ମିଳିବ, ଷ୍ଟାର୍ଟ।
ପଇସା ଭାଇ ସେ ଅଟୋମେଟିକ ତା ରାସ୍ତା ବାହାରି ପଡ଼ିବ।
ସେଇ କଥା, ତମେ ଫାଷ୍ଟ ପରିଶ୍ରମ କର ନା। ପରିଶ୍ରମ ତମେ ଆରମ୍ଭ କରିନ, ତମେ କହିବ ପଇସା ଦିଅ, ପଇସା କେଉଁଠୁ ମିଳିବ, ପଇସା କେମିତି ଆସିବ? ପଇସା ମିଳିବା ପାଇଁ କ'ଣ କରିବାକୁ ପଡ଼ିବ, ଫାଷ୍ଟ ଆମକୁ ସେଇଟା କରିବା ପାଇଁ ପଡ଼ିବ। ଆମେ କିଛି କରିବାନି, ଷ୍ଟାର୍ଟିଂରେ ଖାଲି ଭିଡ଼ିଓ ପକେଇ ଛାଡ଼ିବା, ଆମକୁ ପଇସା ମିଳିଯିବ, ଅସମ୍ଭବ ସେଇଟା। ତାର ସବୁ କିଛି ଜାଣିବା ଅଛି, ସେ ବିଷୟରେ ସବୁ ପୁରା ଶିଖିବା ଦରକାର। ଫାଷ୍ଟ ଶିଖ, ଫାଷ୍ଟ ଶିଖିବା ଦରକାର। ଶିଖିଗଲା ପରେ ତାପରେ ତୁମ ଚ୍ୟାନେଲ୍ ଷ୍ଟାର୍ଟ କର କି ଯାହା ବି କର, ପଇସା ପାଇପାରିବ ଇଜିଲି। କେତେ ଜଣ କ'ଣ କରୁଛନ୍ତି, ଏମିତି ଖାଲି ଫଲୋ କରିକି ସବୁ କିଛି କରିଦେଉଛନ୍ତି, ତାପରେ ଭାଇ ମୋର ଭ୍ୟୁ ଯାଉନି, ମୋର କିଏ ଭିଡ଼ିଓ ଦେଖୁନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି। ତମେ କଣ୍ଟେଣ୍ଟ ଅପଲୋଡ଼ କରିବନି, ତମେ ଦିନେ ଛାଡ଼ିକି 5 ଦିନ ପରେ ଗୋଟେ ଭିଡ଼ିଓ ଛାଡ଼ିବ, କିଏ ତମ ଭିଡ଼ିଓ ଦେଖିବ? ତମେ ତ ଏତେ ପପୁଲାର ନୁହଁ ନା, ନୂଆ ଷ୍ଟାର୍ଟିଂ କରୁଛ, ତମକୁ ବେଶୀ କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଜି ଗୋଟେ, କାଲି ଗୋଟେ, ପରଦିନ ଗୋଟେ, ଏଇଭଳିଆ କାମ କରିବା ପାଇଁ ପଡ଼ିବ। ଯେମିତି ବାହାରେ ଯାଇକି 12 ଘଣ୍ଟା ଖଟୁଛ, ସେମିତି ଏଇଠି ବି ଖଟିବା ପାଇଁ ପଡ଼ିବ। ଖଟିଲେ ହିଁ ଯାଇକି ତମକୁ ଫାଷ୍ଟ ରିଜଲ୍ଟ ମିଳିବ। ଏତିକି ତଫାତ କ'ଣ, ସେଇଠି 12 ଘଣ୍ଟା ଖଟିଲେ ତମ ସେଇଟା ଶାରୀରିକ ପରିଶ୍ରମ ହେଉଛି, ଏଠି ଟିକେ ମେଣ୍ଟାଲି ପରିଶ୍ରମ ହେଉଛି। ସେଇଠି ଖଟିଲେ ଯେଉଁଦିନ ସହିତ ପଇସା ମିଳିଲା, ନହେଲେ ମାସେ ପରେ ପଇସା ମିଳିଲା। ଏଇଠି ଖଟିଲେ ଏବେ ପଇସା ମିଳିଲା, ଆର ବର୍ଷ ପଇସା ମିଳିଲା, ବର୍ଷେ ପରେ, 5 ବର୍ଷ ପରେ, ସାରା ଜୀବନ ପଇସା ମିଳିବ। କେଉଁଟା ବେଟର୍ ହେଲା?
ଏଇଟା ହିଁ ଭଲ।
କିନ୍ତୁ ଏଇଟା ଭଲ ଯଦି ଏଇଟାରେ ବି କଷ୍ଟ ଅଛି।
କଷ୍ଟ।
ପ୍ରତ୍ୟେକ ଜିନିଷରେ କଷ୍ଟ ଅଛି। ସମସ୍ତେ ଭାବୁଛନ୍ତି ୟୁଟ୍ୟୁବରେ ଖାଲି ବସିଲେ ପଇସା। ବସିଲେ ପଇସା ନାହିଁ, ଖଟିଲେ ପଇସା। ବାସ୍, ଆମକୁ ଖଟିବା ପାଇଁ ପଡ଼ିବ। ସେଇଭଳିଆ ଲୋକେ ଖଟୁନାହାନ୍ତି, ଭାବୁଛନ୍ତି ପାର୍ଟ ଟାଇମ୍ ଗୋଟେ ଭିଡ଼ିଓ ଛାଡ଼ିଦେଲି, ବାସ୍ ଧୀରେ ରହିଲି, 5 ଦିନ ଯାଉ, 10 ଦିନ ଯାଉ, ଆଉ ଗୋଟେ ଭିଡ଼ିଓ ଛାଡ଼ିଦେଲି, ଧୀରେ ରହିଗଲି। ସେମିତି ନାହିଁ। ହଁ, ସେଇଟା ଯେଉଁମାନେ କରନ୍ତି, ଯେଉଁମାନଙ୍କୁ ପଇସା ଦରକାର ନାହିଁ, ସେମାନେ ସେମିତି କରିପାରିବେ ନିଜର ସଉକ ପାଇଁ, ବାସ୍ ନିଜର ଗୋଟେ ପ୍ରଫେସନ୍ ପାଇଁ। ମୁଁ ଦେଖିବା ପାଇଁ ଚାହୁଁଛି ଲୋକଙ୍କୁ, ମୋର ଲାଇଫ୍ ଷ୍ଟୋରି ସେୟାର କରିବା ପାଇଁ ଚାହୁଁଛି, ସେମାନେ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଛି। କେତେ ଜଣ ଅଛନ୍ତି, ମୁଁ ତ ନିଜେ କରୁଥିଲି, ମୋବାଇଲ ଷ୍ଟୋରେଜ୍ ଫୁଲ୍ ହେଇଯାଉଥିଲା ବୋଲି ୟୁଟ୍ୟୁବରେ ଅପଲୋଡ଼ କରିଦେଉଥିଲି, ଷ୍ଟୋର୍ ହେଇକି ରହିବ।
ଷ୍ଟୋରି
ଷ୍ଟୋର୍ ହେଇକି ରହିବ କହିଲା ବେଳକୁ ସେ ଚ୍ୟାନେଲଟା 10,000 ସବସ୍କ୍ରାଇବର ହେଇଗଲାଣି, ଡ୍ୟାନ୍ସର ଦିଲୀପ।
ବେଶୀ।
ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା ମୋର। ସେଇଟା ମୁଁ ଭିଡ଼ିଓ ଅପଲୋଡ଼ କରି କରି ଗଲି, ସେଇଟା ଷ୍ଟୋରେଜ୍ ଫୁଲ୍ ମାନେ ଫୁଲ୍ ହେଇଗଲା, ଅପଲୋଡ଼ କଲି, ସେ ଭିଡ଼ିଓ ଭାଇରାଲ୍ ହେଇଯାଇଛି, ସେ ଚ୍ୟାନେଲ୍ ସବସ୍କ୍ରାଇବର ହେଇଗଲାଣି। ମୁଁ କ'ଣ ସବସ୍କ୍ରାଇବର ପଛରେ ପଡ଼ିଥିଲି ନା ଭ୍ୟୁ ପଛରେ ପଡ଼ିଥିଲି? କିଛି ନାହିଁ। ଖାଲି ଷ୍ଟୋର୍ ହେଇକି ୟୁଟ୍ୟୁବରେ ରହୁ ରହୁ କହିଲା ବେଳକୁ ଲୋକ ସବୁ ଦେଖି ସାରିଲେଣି। କେତେବେଳେ କେଉଁଠି ଲକ୍ ନେଇ ପହଞ୍ଚେଇ ଦେବ, ଆମେ ନିଜେ ବି ଜାଣିନଥିବା। ମେନ୍ ହେଲା ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ପରିଶ୍ରମ ଆମେ ଷ୍ଟାର୍ଟିଂ କଲାବେଳେ ଆମ ସବୁ ଲୋକ ହେଁ ଫେଁ ଫେଁ ହେବେ, ଏଇଟା କମନ୍ କଥା। କାଲି ମୁଁ ଭିଡ଼ିଓଟା ଛାଡ଼ିଥିଲି ପରା, ଲୋକେ ଫାଷ୍ଟ ଫାଷ୍ଟ କେମିତି କ'ଣ ଥଟ୍ଟା କରୁଥିଲେ। ତାପରେ ସେମାନଙ୍କ ମୁହଁ କ'ଣ ହେଲା? ବନ୍ଦ ହେଇଗଲା। ସେମାନଙ୍କ ମୁହଁକୁ ବନ୍ଦ କରିବା ପାଇଁ ପଡ଼ିବ। ସେ ବନ୍ଦ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେଇଟା ଆମକୁ ପୁରା କାମ କରିବା ପାଇଁ ପଡ଼ିବ। ଏମିତି କାମ କରିବା ଆମେ ଦରକାର ଯେ ଯେପର୍ଯ୍ୟନ୍ତ ସେମାନେ କହୁଥିବେ, ସେ ପର୍ଯ୍ୟନ୍ତ ଆମେ ମୁଣ୍ଡ ପୋତି ରହିବାକୁ ପଡ଼ିବ, ସହିବାକୁ ପଡ଼ିବ।
ସେଇଟା ଠିକ କଥା।
ଏହା ନୁହେଁ ଯେ ସେମାନଙ୍କୁ ଜବାବ ଦେଇଦେବା, ସେମାନଙ୍କ ସହିତ ଝଗଡ଼ା କରିବା, କିଛି ଦରକାର ନାହିଁ।
ଅଟୋମେଟିକାଲି ବୁଝି
ସେମାନେ ନିଜେ ବୁଝିଥିବେ। ଯେତେବେଳେ ସେମାନେ ନିଜେ ବୁଝିଥିବେ ନା, ଗୋଟେ ଯେଉଁ କଥାଟା କହିଥିବେ ରିଟର୍ନ କରି ଭିତରକୁ ନେଇଯିବେ, ଆଉ ଗୋଟେ ନୂଆ କଥା ଷ୍ଟାର୍ଟ କରିଦେବେ। ଏଇଟା ହେଉଛି ତଫାତ। ଆମ ଗାଁରେ ବି ସେମିତି ସବୁ ଥିଲେ, ଥଟ୍ଟା ପ୍ରୟାସ କରୁଥିଲେ ଫାଷ୍ଟ ଫାଷ୍ଟ। ଏବେ କିଏ ନାହିଁ। ଏବେ ରାସ୍ତାରେ ଚାଲିଲେ 100 ଜଣ ଅନଉଛନ୍ତି। କ'ଣ ପାଇଁ? ତାଙ୍କୁ ଔକାତ ଦେଖିବା ପାଇଁ ପଡ଼ିବ, କରିକି ଦେଖିବା ପାଇଁ ପଡ଼ିବ, ଅସମ୍ଭବଟା ସମ୍ଭବ କରି ଦେଖିବା ପାଇଁ ପଡ଼ିବ। ଆମକୁ ଅବଶ୍ୟ କଷ୍ଟ ହେବ, ଟିକେ ଲେଟ୍ ହେବ, କିନ୍ତୁ କରିକି ଦେଖିବା ପାଇଁ ପଡ଼ିବ। ଆପଣମାନେ ତ ମୋଠୁ ସବୁ ବଡ଼, ମୁଁ ଆପଣଙ୍କୁ ଆଉ କ'ଣ ଗାଇଡ଼ କରିବି? ମୁଁ ଗାଇଡ଼ କିଛି କରିପାରିବିନି, ବାସ୍ କିଛି ଟିପ୍ସ ବି ଦେଇପାରିବିନି, ଏସବୁ ନଲେଜ ଯେଉଁ ମୋଟିଭେସନାଲ୍ କଥା ବି କହିପାରିବିନି ଆଉ। ବାସ୍ କ'ଣ ପ୍ରୋବ୍ଲେମ୍ ହେଇଛି ସଲ୍ଭ କରିପାରିବେ।
ଆଉ କହିଲେ ସିନା ଆମେ ଜାଣିବୁ।
ବଡ଼ ବଡ଼ ଉପରେ ସେମିତି ନାଇଁ ଭାଇ, ସମସ୍ତର ବଡ଼ ବୋଲିକି
ଏଇଟା ବି ସତ କଥା। ଆମେ କାହାକୁ ଛୋଟ ଭାବିକି ସେ ଛୋଟ ପିଲାଟା ବୋଲି ତାଠୁ ନଲେଜ ନେବାଟା ଏମିତି ବି ହେଇପାରେ, ସିଏ ବି ଆମଠୁ ବହୁତ କିଛି ଜାଣିଥିବ।
ବହୁତ କିଛି ଜାଣିପାରେ।
ସେଇଭଳିଆ ଏବେ ମୁଁ ଯେତିକି ନଲେଜ ଜାଣିଛି, ମୋଠୁ ବି ଯଦି ଛୋଟ ପିଲାଟା କିଏ ଗୋଟେ ଶିଖିଥିବ କିଛି ଗୋଟେ, ତାଠୁ ମୋତେ ଭଲ ଲାଗିଲା, ମୁଁ ତାଠୁ ବି ନଲେଜ ମାନେ ଆଣେ।
ଆପଣ ଟୋଟାଲ ତ ଆମକୁ ହିଣ୍ଟସ ଦଉଛନ୍ତି ଭିଡ଼ିଓରେ, ଆମେ କାହିଁକି ଆସିଲୁ?
ସେଇ କଥା।
ଆହୁରି ତା ଭିତରେ ଆମକୁ କ'ଣ କମ ଅଛି, ସେଥିପାଇଁ ତ ଆସିଲୁ।
ସେଇ କଥା। ଭିଡ଼ିଓରେ ମୁଁ ସବୁ ଶିଖଉଛି ସେଇ ସବୁ ଶିଖଉଛି।
Totally ଶିଖଉଛନ୍ତି।
ତାପରେ ବି ଏବେ ବେସିକ୍ ଷ୍ଟାର୍ଟ ହେଇଛି, ଆହୁରି ବହୁତ କିଛି ଅଛି ଏବେ, ମାନେ 100ରୁ ଏକ ଭାଗ ହେଇଛି କହିଲେ ଚଳେ। ଏବେ ବହୁତ କିଛି କ୍ଲାସ୍ ବାକି ଅଛି, ବହୁତ କିଛି ଶିଖେଇବାର ଅଛି ଲୋକଙ୍କୁ। ଯେଉଁଟା ମୁଁ ଏବେ ଶିଖେଇବି ନା, ଏବେ ଯେଉଁଟା ମୁଁ ଶିଖେଇବା ଷ୍ଟାର୍ଟ କରିବି ଜାନୁଆରୀ 16 ପର, ଜାନୁଆରୀ 16 ଯାଏଁ ଟିକେ ପ୍ରୋବ୍ଲେମ୍ ଅଛି। ଜାନୁଆରୀ 16 ପରେ ମୁଁ ଯେଉଁଟା ଷ୍ଟାର୍ଟ କରିବି, ପ୍ରାୟ ହଜାର ହଜାର ଲୋକଙ୍କର ପେଟ ପୋଷିବ, ହଜାର ହଜାର ଲୋକ ଇନକମ୍ କରିପାରିବେ। ଯେଉଁମାନେ ଭାବୁଛନ୍ତି ମୁଁ କିଛି କରିପାରିବି ନା, ସେମାନେ ଇନକମ୍ କରିବା ଷ୍ଟାର୍ଟ କରିବେ, ପଇସା କମେଇ ପାରିବେ ଘରେ ବସିକି, ବିନା ଫେସ୍ ନ ଦେଖେଇକି ବି, ଖାଲି ଗୋଟେ ଫୋନ୍ରେ କାମ କରିକି କରିପାରିବେ। ସବୁ ମୁଁ ଶିଖେଇବି ଏଇ ଚ୍ୟାନେଲରେ, ୟଙ୍ଗଷ୍ଟର ଦିଲୀପ ଚ୍ୟାନେଲରେ। ସେଥିପାଇଁ ତ ମୁଁ ଷ୍ଟାର୍ଟ କରିଛି ଏବେ ନା। କାହାକୁ ମୁଁ ହାରିବା ପାଇଁ ଦେବିନି। ଯେଉଁ ପର୍ଯ୍ୟନ୍ତ ବଞ୍ଚିଛେ ଲାଇଫ୍ରେ ଏମିତି କିଛି କରିକି ଯାଇଥିବା, ଯେମିତି ଆମେ ଚାଲିଗଲା ପରେ ବି ହଜାର ହଜାର ଜଣ ଆମର କିଛି କଥାକୁ ସ୍ମୃତି କରିକି ସେମାନଙ୍କ ଲାଇଫ୍ ଗଢ଼ି ଦେଇଥିବା। ସେମାନଙ୍କ ଲାଇଫ୍ ଆମେ ଏମିତି ଗଢ଼ି ଦେଇଥିବା, ଯେମିତି ସେମାନେ ସବୁବେଳେ ଭାବୁଥିବେ ଯେ ତାଙ୍କ ଲାଗି ମୋ ଜୀବନ ହେଇଛି।
ସତ ତ।
ବାସ୍। ଆଉ କ'ଣ ଦୁନିଆରେ ଆମେ ଯେଉଁ ବଞ୍ଚିଛେ, ପଇସା ଧନ ସମ୍ପତ୍ତି କେତେ ଦିନ ପାଇଁ?
କିଛି ନା କିଛି ଗଲା।
କିଛି ନାହିଁ। ଏ ଯେଉଁ ସାର୍ଟ ପ୍ୟାଣ୍ଟ ନେବାନି ମଲା ବେଳକୁ, ଖାଲି ଶରୀରଟା ଯିବ ମଶାଣିରେ।
ଯେମିତି ଆସିছে ସେମିତି ଯିବ।
ସେମିତି ଯିବ, ଯେମିତି ଆସେ ସେମିତି, ଏକ୍ଜାକ୍ଟଲି। ତଫାତ କିଛି ନାହିଁ। ଖାଲି ଏଠି ଟିକେ ହେଇ ଆସିଥିଲେ ଏଇଠି ହେଇକି ପଳେଇବା।
ସେତିକି।
ହେଲେ କ'ଣ କରିବା ଏବେ?
ଆମର ୟୁଟ୍ୟୁବ ଲାଇନଟାକୁ ଟିକେ କ୍ଲିୟର କରିଦେବେ।
କ'ଣ କ'ଣ ଡାଉଟ୍ ଅଛି ମୋତେ ଫାଷ୍ଟ ପଚାରନ୍ତୁ।
ଡାଉଟ୍ ବୋଲେ ଚ୍ୟାନେଲଟା ମୁଁ ମୋ ହିସାବରେ ଯାହା ଖୋଲିଛି ନାଇଁ କି, ନାଁ ତ ଦେବାଟା ପ୍ରଥମ ଭୁଲ ମୋର। ଆମ ନିଜ ନାଁରେ କେବଳ ଚ୍ୟାନେଲଟା ସେମ୍ ନାଁରେ ଚ୍ୟାନେଲ ଠିକ୍ ଲାଗିବନି, ତା ଗୋଟେ ୟୁନିକ୍ ନାଁ ଗୋଟେ ଦରକାର। ମୋ ନାଁ ଜିତୁ, ମାନେ ଜିତୁ ବୋଲିକି ମୁଁ ନାଁରେ କେବଳ ଖୋଲି ଦେଇଛି ଚ୍ୟାନେଲ। ତାପରେ ଆଙ୍କ ନାଁ ଯୋଉଟା ସୁନିତା, ସୁନିତା ନାଁରେ ଖୋଲିଦେଲି। ତାପରେ ଆଉ ଥରେ ସେଟା ବନ୍ଦ କରି ଆଉ ଗୋଟେ ଖୋଲିଦେଲି। ତମର ସେ ଭିଡ଼ିଓ ଦେଖି ଦେଖି ସେଇଟା ପାରିପାରିଲିନି। ଏଇ ଟାଇପ୍ ସବୁ ଗୁଳିଆ ଘାଣ୍ଟିଆ ହେଇଯାଇଛି।
ଆଚ୍ଛା ଆଚ୍ଛା
ବୋଲେ ତମର ଭିଡ଼ିଓ ଦେଖି ଦେଖି ଯେତିକି ଆମେ ଖୋଲିଛୁ ନାଇଁ କି, ସେତିକି ଆଗା ଆଉ
ସେଟା ମଧ୍ୟ କ୍ଲିୟର ହେଇପାରିଲୁନ। ସେଥିରେ ମୁଁ କହିଲି ଆଉ କିଛି ଏବେ ତା ବିଷୟରେ
ମୁଁ ତ ୟୁନିକ୍ ନାଁ କେମିତି ଚୁଜ୍ କରିବ, ମୁଁ ସେଇଟା ବୁଝେଇଛି ଗୋଟେ ଭିଡ଼ିଓରେ।
ତାପରେ ଆମକୁ କ'ଣ ହଉଛି, କଣ୍ଟିନ୍ୟୁ ଯଦି ଗୋଟେ ପରେ ଗୋଟେ ଯଦି କଣ୍ଟିନ୍ୟୁ ତିନିଟା ଚ୍ୟାନେଲକୁ ମୁଁ ସବସ୍କ୍ରାଇବ କରିଦେଇଛି, ହେଲେ ତିନିଟା ଜାଗାରେ ଯୋଉ ପଳେଇ ଯାଉଛି, ମୋତେ ଗୁଳିଆ ତୁଳିଆ ହେଇଯାଉଛି।
ତିନିଟି ଯାକୁ ଫୋକସ୍ କରନି। ୱାଇଏସ୍ ଦିଲୀପ ଯେଉଁ ଆଇସ୍ ଦିଲ୍ଲୀପ ଯେଉଁ ଚ୍ୟାନେଲଟା ଅଛି, ସେ ଚ୍ୟାନେଲଟା କ'ଣ ମୋର ରିଅଲ୍ ଲାଇଫ୍ ଷ୍ଟୋରି ଆସୁଛି। ସେଇଟା ଯଦି ଇଚ୍ଛା ଅଛି ଦେଖିବ, ନହେଲେ ନାହିଁ। ସେଇଟା କିଛି ନେସେସରି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଖାଲି ସେଇଟା ମୋଟିଭେସନ୍ ପାଇଁ, ଲୋକଙ୍କୁ ପାୱାର ମିଳୁଛି, ମୋଟିଭେସନ୍ ପାୱାର, ଯେ ସେମାନେ ଡିମୋଟିଭେଟ୍ ହେବେନି, କାମ କରିବେ। ସେଇଟା କେବଳ କଥା କହୁଛି, ମୁଁ ଶିଖଉଛି ଲୋକଙ୍କୁ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍ ହେଲା ୟଙ୍ଗଷ୍ଟାର ଦିଲ୍ଲୀପ।
କାଲି ଛାତ ଉପରେ ଯୋଉ ଭିଡ଼ିଓଟା କରିଥିଲେ, ହେଲେ ପରଦିନ କି କାଲି ଆସିଥିଲା, ସେଟା ଦେଖିଲେ ମତେ ବେଶୀ ପୁରା ମନକୁ ପୁରା ଇଏ ଲାଗିଲା।
ମନକୁ ଛୁଇଁ। ସେ ଚ୍ୟାନେଲଟା ହିଁ ସେଇଭଳିଆ। ସେ ଚ୍ୟାନେଲଟା ମୁଁ ସେଇଥିପାଇଁ କରିଛି ସ୍ପେଶାଲି। ମୁଁ ଯାହା ବି ସବୁ କହିବି ରିଅଲ୍ ଲାଇଫ୍ ଷ୍ଟୋରି ହେବ, କିନ୍ତୁ ଲୋକଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ସାଧାରଣ ମାନେ ସମସ୍ତଙ୍କ ଲାଇଫରେ ସେମିତି ଘଟୁଛି, କିନ୍ତୁ ସମସ୍ତେ ହାର ମାନି ଯାଉଛନ୍ତି।
କାହିଁକି ନା ସେ ଜିନିଷ ଆମେ ସୋସିଆଲ ମିଡ଼ିଆରେ ଆପଣ ସେଇଟା ଅନୁଭବ କଲେ, ଆମେ ବାହାରେ ରହିକି ସେ ଜିନିଷ Real ଆମ
ରିଅଲ୍ ଜିନିଷ, ହଁ, ସେଇ କଥା। ଏବେ ମୁଁ ସେଇଟା ଯଦି ନ ସ୍ପ୍ରେଡ୍ କରିବି, ଲୋକ ଜାଣିବେ କି? ଜାଣିବେନି ନା।
ନା।
ମୋ ଷ୍ଟୋରିଟାକୁ ଲୋକଙ୍କୁ ସେୟାର କରିବାକୁ ପଡ଼ିବ ଯେ ରିଏଲରେ ମୁଁ ସେମିତି ଥିଲି, ସେଭଳିଆ ମୋର ହେଉଥିଲା ମୋ ଲାଇଫରେ। ତ ମୁଁ ଏ ଜାଗାକୁ ଯଦି ପଳେଇ ଆସିଲିଣି, ତ ଆପଣ କ'ଣ ପାଇଁ ପଳେଇ ଆସିବେନି? ଯଦି ମୁଁ ସେସବୁ ପ୍ରୋବ୍ଲେମ୍ ଫେସ୍ କରିକି ଏ ଯାଏଁ ପଳେଇ ଆସିଲି, ତ ଆପଣ କାହିଁକି ଆସିପାରିବେନି? ଏଇଟା ହେଉଛି ମୋର ଲକ୍ଷ୍ୟ।
ଠିକ କଥା।
ଆମର ଯୋଉ ଚ୍ୟାନେଲ ଖୋଲା ହେଇଛି ଭାଇ, ସେଟା ଟୋଟାଲ ଆମେ ବନ୍ଦ କଲେ ହବ ନା ଏବେ?
କିଛି ଅସୁବିଧା ନାହିଁ, ଗୋଟେ ସେକେଣ୍ଡରେ ବନ୍ଦ ହେଇଯିବ।
ବନ୍ଦ କରି ଗୋଟେ କେବଳ ନାଁଟେ।
କେବଳ ଗୋଟେ ନାଁ ଚୁଜ୍ କରିବ, ଗୋଟେ ପରଫେକ୍ଟ ନମ୍ବର ଦେବ, ଚ୍ୟାନେଲ୍ ଷ୍ଟାର୍ଟ ହେଲା। ଡେଲି ଲାଇଫଷ୍ଟାଇଲ୍ ଛାଡ଼, ଯାହା ଛାଡ଼ୁଛ ଛାଡ଼, କିଛି ପ୍ରୋବ୍ଲେମ୍ ନାହିଁ।
ମୋର କ'ଣ ଇମେଲଟା ମଧ୍ୟ ମୁଁ ପାସୋରିଲି କି ପାସୋରି ଗଲି। ତିନିଟା ଲେଖେ ଚ୍ୟାନେଲ ଖୋଲିଲେ ମନେ ରହିବ କି? ଆମେ ଗୋଟେ ତ ତାକୁ
ଯୋଉ ବି ଇମେଲ୍ ଖୋଲିବ, ଯୋଉ ବି ଯାହା ବି ଖୋଲିବ, ତାକୁ ଫାଷ୍ଟ ଲେଖିଦେବ। ତାକୁ ଲେଖିଦେବ, ଗୋଟେ ଡାଏରୀରେ ଲେଖିଦେବ, email ID, password, mobile number, gender କ'ଣ ଦେଇଥିବ, ଡେଟ୍ ଅଫ୍ ବାର୍ଥ କ'ଣ ଦେଇଥିବ, ସବୁ ଲେଖିଦେଲ ଫାଷ୍ଟ। ସେଇଟା ଜାଗ୍ରତରେ ଗୋଟେ ଜାଗାରେ ଥୋଇଦେବ। ନହେଲେ 20 ଥର ଆମ ମାଇଣ୍ଡ କ'ଣ ଅଛି, କେତେବେଳେ ଭୁଲିଯିବା ଆମେ। ଏମିତି କିଏ ବି ନାହିଁ ଘୋଷିକି ମନେ ରଖିବ, ହେଲା ନା? ତ ସବୁ ଲେଖିକି ରଖିଦେଇଥିବ ବୋଲେ କିଛି ପ୍ରୋବ୍ଲେମ୍ ହେବନି। ଆଜି କ'ଣ ଚ୍ୟାନେଲ୍ ଅସୁବିଧା ହେଇଗଲା, ଆଇଡି ପାସୱାର୍ଡ଼ ମାର, ଠିକ୍ ହେଇଯିବ, ହେଲା ନା? ଆଉ ମୁଁ ତ ଅଛି ଠିକ୍ କରିବା ପାଇଁ, କ'ଣ ଅସୁବିଧା ହେଲା ଆଉ କ'ଣ ଅସୁବିଧା କ'ଣ ହେଲେ ତ ମୁଁ ଅଛି ଆଉ।
ଠିକ କଥା ଆଜ୍ଞା।
ଫୋକସ୍ କରିକି ଆଜ୍ଞା ମୁଁ ମନ ଇଚ୍ଛା ମୋ ହିସାବରେ ମୁଁ ଖୋଲି ଖୋଲି ଚାଲିଲି। ହେଲେ ମୁଁ ଭୁଲ କଲି କ'ଣ, ଏଥିରେ ମୁଁ ଭିଡ଼ିଓଟା ଏଥିରେ ଦେଖିଲି ଆପଣଙ୍କର, ଏଇ ଭିଡ଼ିଓଟା ଏଥିରେ ଫାଷ୍ଟ ସେ ଗୋଟେ ଭିଡ଼ିଓ ମୁଁ ଦେଖିବା କଥା। ସେଇଟା ପଠେଇଲେ ଏଥିରୁ ଦେଖିକି ଏଇଟା ଖୋଲିଲି।
ନାଇଁ, ଏବେ କହିଦେଉଛି, ୟଙ୍ଗଷ୍ଟାର ଦିଲ୍ଲୀପ ଚ୍ୟାନେଲଟା ହିଁ ଓନ୍ଲି ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି କରିବା ଦରକାର ନାହିଁ। ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଯୋଉଟା ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ।
ତମର କୋଉ ଭିଡିଓ ମୁଁ ଦେଖୁଛି, ସେ ଭିଡିଓକୁ ମୁଁ ଲାଇକ୍ ଦେଇଦଉଛି, ଶୋ କରିଦେଇଥାନ୍ତି।
ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଯୋଉଟା, ସେଇଟାରେ କ'ଣ ନା ଯେଉଁମାନେ ୟୁଟ୍ୟୁବର ଅଲରେଡ଼ି ହେଇଯାଇଛନ୍ତି, ଯେଉଁମାନେ ଅଲରେଡ଼ି ୟୁଟ୍ୟୁବର, ସେମାନଙ୍କର ଭିଡ଼ିଓରେ ଭ୍ୟୁ ଯାଉନି, ପଇସା କମେଇ ପାରୁନାହାନ୍ତି, ଜାଣିପାରୁନାହାନ୍ତି ତରିକା, ସେମାନଙ୍କ ପାଇଁ ସେଇଟା ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ, ହେଲା ନା? ୟଙ୍ଗଷ୍ଟାର ଦିଲ୍ଲୀପ ଯୋଉଟା, ସେଟାରେ ଏବେ ଜିରୋରୁ ଷ୍ଟାର୍ଟ କରିଛି, ମାନେ ଯେଉଁମାନେ ନୂଆରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ବହୁତ କମ୍ ସବସ୍କ୍ରାଇବର କିଏ ନାହାନ୍ତି, ସେମାନଙ୍କ ପାଇଁ।
ଆଚ୍ଛା।
କାହିଁକିନା ମୁଁ ସେଇଟାରେ ଯଦି ଏବେ ଷ୍ଟାର୍ଟ କରିବି ଜିରୋରୁ, ହେବନି। ଲୋକେ ଅଲରେଡ଼ି ସବସ୍କ୍ରାଇବର ଯେଉଁମାନେ କରିଛନ୍ତି, ଅଲରେଡ଼ି ସେମାନେ ଚ୍ୟାନେଲ୍ କ୍ରିଏଟ୍ କରିଦେଇଛନ୍ତି।
ସକ୍ସେସ୍ ହେଇଛନ୍ତି।
ସକ୍ସେସ୍ ତ ନୁହଁ, ମାନେ ଷ୍ଟାର୍ଟ କରିସାରିଲେଣି, ଅଧା ପଳେଇ ଆସିଲେଣି। ତ ମୁଁ ସେଥିପାଇଁ ଜିରୋରୁ ଷ୍ଟାର୍ଟ କଲି ଏବେ, କାହିଁକିନା ମୋତେ ଜିରୋରୁ ଶିଖେଇବାର ଅଛି। ମୁଁ ଭାବିଲି କ'ଣ ନା ଲୋକେ ସବୁ ଜାଣିଦେଇଥିବେ ବୋଲି, ଦେଖିଲା ବେଳକୁ କିଏ କିଛି ବି ଜାଣିନାହାନ୍ତି।
ସେ ଭିତରେ ବହୁତ କିଛି ଶିଖିବାକୁ।
ବହୁତ କିଛି ଶିଖିବାର ଅଛି। ମୁଁ କହିଲି ବାବରେ, ମୁଁ ଭାବିଥିଲି ବେସିକ୍ ନ ଷ୍ଟାର୍ଟ କରି ଡାଇରେକ୍ଟ ପ୍ରାକ୍ଟିକାଲ ଶିଖେଇବି, କିନ୍ତୁ ମୁଁ ତାପରେ ଭାବିଲି ନା, ଏମିତି ବି ଲୋକ ଅଛନ୍ତି ଯିଏକି କିଛି ବି ଜାଣିନା, ସବସ୍କ୍ରାଇବ୍ କ'ଣ ଜାଣିନାହାନ୍ତି ଲୋକେ ଅଛନ୍ତି। ତାପରେ ମୁଁ କହିଲି ନାଇଁ, ମୋତେ ଏଗୁଡ଼ା ସବୁ ଶିଖିବା ପାଇଁ ପଡ଼ିବ, ଯେମିତି ହେଲେ ବି, ଯେତେ ଲେଟ୍ ହଉ ପଛେ ଲୋକଙ୍କୁ ଶିଖିବା ପାଇଁ ପଡ଼ିବ। ଆମର ଏ ତରକାରୀ ହେଇଛି ଏଇଠି ଦେଖନ୍ତୁ, ମାନେ କ'ଣ ୟାଙ୍କ ନା?
ସୁନିତା।
ସୁନିତା। ଦେଖନ୍ତୁ, ବର୍ତ୍ତମାନ ଆମ ସୁନିତା ଏବେ କ'ଣ କରୁଛି, ମାନେ ପୁରା ସେଇ ଜୋସ୍, ସେଇ ଫିଲିଙ୍ଗସ୍ ସବୁ ସେମ୍ ଟୁ ସେମ୍ ଚାଲିଥିବ, କ୍ୟାମେରାରେ କହିଦେଉଥିବ, ବୁଝିପାରିଲେ ନା? କ୍ୟାମେରା ଚାଲିଥିବ ବୋଲି ମାଇଣ୍ଡରେ ଯେମିତି ନ ଆସିବାର ଅଛି। କ୍ୟାମେରା ଷ୍ଟାର୍ଟ ହେଲା, କ'ଣ ସୁନିତା, ଆଜି କ'ଣ ରୋଷେଇ ହେଇଛି? ୟା ଟିକେ ଦେଖୁନୁ, ମୁହଁଟା ଟିକେ ଦେଖା ଦେଖା, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏମିତି ହେଲା ବେଳକୁ ଅଡ଼ିଏନ୍ସ ରିଟେନସନ୍ ବଢ଼ିବ, ମାନେ ଯିଏ ବି ଭିଡ଼ିଓଟା ଦେଖୁଥିବ ତାକୁ ଲାଗିବ ରିଏଲିଟି ସେ ଦେଖୁଛି, ହେଲା ନା? ଆଉ ଏମିତି ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆସିଛି, ଏଇଠି ବସିଛି, ଏମିତି ମରୁଡ଼ିଆ ଭଳିଆ ଆମେ ଯଦି କହିବା, କିଏ ଦେଖିବେନି। ଆମକୁ ସେଠି ରିଏଲିଟି ଦେଖିବା ପାଇଁ ପଡ଼ିବ। ଲଭ୍ ମ୍ୟାରେଜ୍ ନହେଲେ ବି କହିବା ଆମେ ଲଭ୍ ମ୍ୟାରେଜ୍ କରିଥିଲୁ, ଆମର ଏମିତି ହେଇଥିଲା ଲଭ୍, ମାନେ ସେଗୁଡ଼ା ଲୋକଙ୍କୁ ଇଣ୍ଟରେଷ୍ଟ ଲାଗିବ।
ଇଣ୍ଟରେଷ୍ଟ ଯୋଉଟା, ହଁ।
ମାନେ ମୁଁ କେମିତି ସୁନିତାକୁ ପାଇଲି, କେମିତି ମୁଁ ସୁନିତାକୁ ଲଭ୍ କରୁଥିଲି ଫାଷ୍ଟ ଫାଷ୍ଟ, ମାନେ ଏଗୁଡ଼ା ସବୁ ଯୋଉଗୁଡ଼ା ଲୋକଙ୍କୁ ପସନ୍ଦ ଲାଗିବ। ଦେଖିବ ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା ମନେକର।
ଆମର ଆରେଞ୍ଜ ମ୍ୟାରେଜ ସିନା, କିନ୍ତୁ ଆମର ବିବାହ ହେଲା ପରେ ଲଭ୍ ମ୍ୟାରେଜ।
ଏଇଟା ସ୍ୱାଭାବିକ କଥା। ଯିଏ ବାହା ହେଇଛି ସେ ଲଭ୍ ନ କରି ରହିପାରିବନି। ସେ ଆଉ କୁଆଡ଼େ ବୁଲିଲେ ତା ମାଗିନା ଛେଚିବ ପକେଇକି। ବାହା ହେଇକିରି ତ ଆଉ କୁଆଡ଼େ ବୁଲୁଛୁ ଆଁ? ତ ଏଇଟା ହେଉଛି ମାନେ ଲଭ୍ ମ୍ୟାରେଜର ଗୋଟେ ଫ୍ୟାକ୍ଟ ହେଉଛି, ଲଭ୍ ମ୍ୟାରେଜକୁ ବେଶୀ ସାଧାରଣତଃ ଲୋକ ପସନ୍ଦ କରନ୍ତି।
ହଁ ହଁ
କେତେ ଜଣ କ'ଣ ଗୋଟେ ଅଛି, ଛୋଟ ଛୋଟ ପିଲା ଦୁଇଟା ଲଭ୍ କରିକି ଯାଇ ବାହା ହେଇଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଦେଇଛନ୍ତି।
ମିଲିୟନ୍ସ ଉପରେ ଭ୍ୟୁ। ଏବେ କରୋଡ଼ପତି ସେ। ଘର ଛାଡ଼ି ବାହାରୁ ଗଲା, ଭିଡ଼ିଓ ବନେଇଲା, ବର୍ତ୍ତମାନ ମୁଁ ଘର ଛାଡ଼ି ପଳେଇ ଆସିଲି।
ସେ ଜିନିଷ ଉପରେ ବେଶୀ
ସେ ଝିଅକୁ ଉଠେଇଦେଲା, କହିଲା ଆଜି ମୁଁ ଦେଖ ତାକୁ ଉଠେଇ ଆଣିଦେଲି, ଆଜି ଦେଖ ମୁଁ ଜଙ୍ଗଲରେ ଅଛି, ମୋ ପାଖରେ ଘର ନାହିଁ। ତାପରେ ଭିଡ଼ିଓ ବନେଇଲା, ଦେଖ ମୁଁ ଖୁଣ୍ଟି ପୋତି ଘର ବନଉଛି। ତାପରେ ଦେଖ ମୁଁ ଆଜି ଚାଳ ଛପର।